କହୁନାହାନ୍ତି। ନାଥ ନାମରେ ସେ ସାରା ଜଗତ ଜାଣୁଛି ଯେ ଏକମାତ୍ର ଜଗନ୍ନାଥ କହିଲେ ଶ୍ରୀକ୍ଷେତ୍ର ପୁରୀ। ତେଣୁ ପରିଚୟର ଆବଶ୍ୟକତା ନାହିଁ। ଉତ୍କଳ ଓଡ଼ିଶା, କିନ୍ତୁ ଜଗନ୍ନାଥଙ୍କୁ ନେଇ ଆଜି ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ଗର୍ବିତ ଏବଂ ଓଡ଼ିଶା ଆଜି ଜଗନ୍ନାଥଙ୍କ ଯୋଗୁଁ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଗର୍ବିତ। କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର ଅଳ୍ପ ଦିନର ଅବଧି। ଆପଣ ଦେଖିବେ ଆଉ କେତେ ଦିନ ରହିଲା ମଝିରେ? ମାତ୍ର 7 ଦିନ 8 ଦିନର ଅବଧି। ତା ଭିତରେ ମହାପ୍ରଭୁଙ୍କ ରଥ କାର୍ଯ୍ୟ ମଧ୍ୟ ବହୁ ଜୋରସୋରରେ ଆଗକୁ ଆଗକୁ ଆଗେଇ ଚାଲିଛି। ମାନେ ରଥ ଚକ ସବୁ ରଙ୍ଗ ଆରମ୍ଭ ହେଇଗଲାଣି। ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ମଧ୍ୟ ସେମାନେ ସବୁ ମାନେ ରଙ୍ଗ ହେଇସାରିଲେଣି। ଆପଣ ଦେଖିବେ ରଥର ପାର୍ଶ୍ୱ ଦେବଦେବୀ ସବୁ ରଙ୍ଗ ହେଇସାରିଲେଣି, ଏହାର ଅର୍ଥ କ'ଣ ଆଜ୍ଞା? ଠିକ୍, ପ୍ରତ୍ୟେକ ବର୍ଷ ରଥ ନୂତନ ପ୍ରସ୍ତୁତି ହୁଏ, କିନ୍ତୁ ରଥର ପାର୍ଶ୍ୱ ଦେବଦେବୀ ଏବଂ ସାରଥୀ, ଅଶ୍ୱ ଏମାନେ ସୁରକ୍ଷିତ ଅବସ୍ଥାରେ ରୁହନ୍ତି। କାହିଁକି? ଆପଣ ଦେଖିବେ ରଥର କାଠ ଯେମିତି ନୀଳାଦ୍ରି ବିଜେରେ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିଯିବେ, ତା ପରଦିନ ଠାରୁ ବା ଦିନେ ଦୁଇ ଦିନ ପରଠାରୁ ଧୀରେ ଧୀରେ ରଥ ଭାଙ୍ଗିବା ଆରମ୍ଭ ହୋଇଯିବ। କିନ୍ତୁ ସେତେବେଳକୁ ଅଶ୍ୱ, ସାରଥୀ, ପାର୍ଶ୍ୱ ଦେବଦେବୀ ଏମାନେ ସବୁ ଖୋଲା ହେଇଯାଇଥିବେ। ଏମାନେ ସୁରକ୍ଷିତ ସ୍ଥାନରେ ରହିବେ। ପୁଣି ପରବର୍ଷକୁ ଆସି ଏମାନଙ୍କୁ ନୂତନ ରଙ୍ଗାୟିତ କରାଯାଏ ବା ରଙ୍ଗ ଦିଆଯାଏ। ଆପଣ କହିବେ ରଙ୍ଗ ନଦେଲେ ନାହିଁ, ଯିବା ଆସିବା ଯାତାୟାତ, ପକା ଓଲା କାଢ଼ିବା ଏସବୁ ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦାଗ ଲାଗିଥିବ। ତେଣୁ ସେସବୁର ପାଇଁ ସ୍ୱତନ୍ତ୍ର ରଙ୍ଗ କରାଯାଏ। ସାରଥୀ, ପାର୍ଶ୍ୱ ଦେବଦେବୀ ଏ ସମସ୍ତ। ତେବେ ଆପଣ ଦେଖିବେ ବର୍ତ୍ତମାନ ପୁଣି ହଁ ସଖୀମାନେ ଅଛନ୍ତି। ତିନୋଟି ଯାକ ରଥରେ 9 9 18 6, ଅର୍ଥାତ୍ ସଖୀ 9ଟି ସଖୀ, 9 9ଟି ଲେଖାଏଁ ଜଗନ୍ନାଥ ବଳଭଦ୍ରଙ୍କ ରଥରେ ଏବଂ 6ଟି ସଖୀ ସୁଭଦ୍ରାଙ୍କ, ଯିଏ ଆପଣ ଦେଖିବେ ପୁରା ହଂସପଟା ଉପରେ ପାଖରେ ଚାହିଁକି ରହିଥାନ୍ତି, ଯାହାକୁ ଦେଖିକି ମାନେ ସତେ ଯେମିତି ମାନେ କରକଦନ୍ତି ଭଳିଆ ସେସବୁ ଚାହିଁକି ରଖିଥାନ୍ତି। କିଏ ହାତ ଯୋଡ଼ିକି ହସ୍ତମୁଦ୍ରାରେ ଥାଆନ୍ତି, କିଏ ନୃତ୍ୟ ଭଙ୍ଗୀରେ ଥାଆନ୍ତି, ସ୍ୱର୍ଗର ଅପ୍ସରାମାନେ ନୃତ୍ୟ କରୁଥାନ୍ତି। ତାର ଦର୍ଶନ, ରଥ ଉପର ଦର୍ଶନ। ତେଣୁ ସ୍ନାନଯାତ୍ରା ମହାପ୍ରଭୁଙ୍କର ସୁରୁଖୁରୁରେ କଟିଗଲା। ଆପରେ ମହାପ୍ରଭୁଙ୍କର ରଥଯାତ୍ରା। 12 ମାସରେ 13 ଯାତ୍ରା ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଞ୍ଚ ସ୍ନାନ, ରଥ ବରଗତି, ସାୟନମ ଚାୟନ ଦ୍ୱେ, ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି, ପ୍ରାବରଞ୍ଚ ପୁଷ୍ୟ ପୂଜା, ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା, ଚୈବ ଯାତ୍ରା ନିଗଦିତ ବିଧି ନିଗଦିତା ଦ୍ୱାଦଶୈତାନି ନରେନ୍ଦ୍ର। ଏ ଦ୍ୱାଦଶ ଯାତ୍ରା, ଏହାର ଅର୍ଥ କ'ଣ ନା ଏତ ସୁନ୍ଦର କଥା ଅଛି। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ବିଧି ଲୀଳା ଚୋରି। ଅର୍ଥ ଇଏ 12 ମାସରେ ଯେଉଁ ଦ୍ୱାଦଶ ଯାତ୍ରା, ମୁଖ୍ୟ ଦ୍ୱାଦଶ ଯାତ୍ରାର ବର୍ଣ୍ଣନା ଏଥିରେ। ମଞ୍ଚ ସ୍ନାନ ଅର୍ଥ ପ୍ରଥମେ 12 ଦ୍ୱାଦଶ ଯାତ୍ରା କ'ଣ ଆପଣ ଦେଖନ୍ତୁ। 12 ମାସରେ ତ୍ରୟୋଦଶ ଯାତ୍ରା ତ ଆମେ କହିବା 12 ଯାତ୍ରା କ'ଣ କ'ଣ? ମଞ୍ଚ ସ୍ନାନ, ସ୍ନାନ ଯାତ୍ରା, ମଞ୍ଚ ସ୍ନାନ, ରଥ ବରଗତି, ସାୟନମ ଚାୟନ ଦ୍ୱେ। ଅର୍ଥ କ'ଣ ଏଠି ନା ଆପଣ ଦେଖନ୍ତୁ, ସର୍ବପ୍ରଥମେ ମହାପ୍ରଭୁଙ୍କର କୁହାଯାଏ ଜନ୍ମଯାତ୍ରା, ମଞ୍ଚ ସ୍ନାନ, ସ୍ନାନ ଯାତ୍ରା ଗଲା। ତାପରେ କ'ଣ ଆସିଲା ନା ଶ୍ରୀ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ମଣ୍ଡପକୁ ବିଜେର ଯାତ୍ରା ମହା ଶ୍ରୀ ଗୁଣ୍ଡିଚା ଯାତ୍ରା। ଶ୍ରୀ ଗୁଣ୍ଡିଚା, ଏ ଶ୍ରୀ ଗୁଣ୍ଡିଚା କେତେ ଆପଣ ଦେଖିବେ, ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ବଢ଼ିଆ କଥା ଇଏ। ଶ୍ରୀ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ତାପରେ ଆପଣ ଦେଖିବେ ସୌର ଗୁଣ୍ଡିଚା, ତାପରେ ବସନ୍ତ ଗୁଣ୍ଡିଚା। ଏ ଚାରିଟି ଗୁଣ୍ଡିଚା ହେଇଗଲା। ଆଉ ଗୋଟେ ଗୁଣ୍ଡିଚା କ'ଣ କହିଲେ? ଗୁପ୍ତ ଗୁଣ୍ଡିଚା। ପାଞ୍ଚ ପ୍ରକାର ଗୁଣ୍ଡିଚା ଯାତ୍ରା ମହାପ୍ରଭୁ। ଏ ଗୁଣ୍ଡିଚା ଯାହା ଗୁଡ଼ିଶା ଶବ୍ଦରୁ ଉତ୍ପତ୍ତି। ତେବେ ଶ୍ରୀଗୁଣ୍ଡିଚା ପରେ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ସ୍ନାନ ମାନେ ଶୟନ ଯାତ୍ରା। ଶ୍ରୀଗୁଣ୍ଡିଚା ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ମହାପ୍ରଭୁ ଯିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଯାହା ଶୟନ ଯାତ୍ରା। ଏବଂ ଶୟନ ଯାତ୍ରା ପରେ ସାୟନମ ଚାୟନ ଦ୍ୱୟ, ଚାୟନ ଦ୍ୱୟ ଅର୍ଥ ଅୟନ ଦୁଇଟି। ଗୋଟିଏ ଆପଣ ଦେଖିବେ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ। ଏଠି ଦକ୍ଷିଣାୟନ ଆଉ ଉତ୍ତରାୟଣ ଇଏ ଦୁଇଟି ଯାକ ଯାତ୍ରାକୁ ଦୁଇ ଯାତ୍ରା କୁହନ୍ତି। ତେଣୁକରି ଆଗକୁ ଆମେ ଏଇ ଅୟନ ଯାତ୍ରାଟି ଶୟନ ଯାତ୍ରା ପରଠାରୁ ଆମେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କ ଅନୁଭୂତିକୁ ଆଗ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। नाम बोलोगे?
मेरा नाम संजय कुमार है और हम बिहार से आए हैं और इनके ऊपर तो अपार मतलब आशा है और उन्हीं की आशा लेकर के हम जो है आए हैं दर्शन के लिए। पहली बार आए हैं, इसके पहले कभी आया नहीं और आकर के अच्छा अनुभूति महसूस कर रहे हैं। और क्या बोलना है?
नहीं, बहुत कुछ बोले हो आप, क्या बोलना है क्या बता रहे, जितने बोल दिए तो इतने बहुत अच्छा लगा। आप लोग बिहार से आए आप ना?
जी हाँ।
अच्छा, बहुत बढ़िया। बिहार बहुत बढ़िया जगह है।
बिहार उसमें नालंदा से हैं।
बिहार के नालंदा विश्वविद्यालय, यूनिवर्सिटी, नालंदा यूनिवर्सिटी। हाँ, अच्छा।
हाँ, वहीं से आए हैं।
अच्छा, सारे देवता जहाँ पे बिहार, देव देवी जहाँ पे बिहार करते थे, इसीलिए उनके नाम पे बिहार है ना?
जी हाँ, उनके नाम पे बिहार है। अभी वहाँ
इतने देवी देवता वहाँ पे बिहार स्थली है वो। आप जगन्नाथ जी के पास कैसे आपका मन जगदीश?
का कोई था नहीं, लेकिन इनका इच्छा हुआ। हम लोग हैदराबाद से लौट रहे थे, रास्ते में ट्रेन था, लेकिन हम लोग ट्रेन से उतर गए और हावड़ा का रिजर्वेशन था, लेकिन ट्रेन हम लोगों ने छोड़ दिया और इनका कृपा हुआ कि हम यहाँ खींचे चले आए और अब यहाँ से हम लोग को रिटर्निंग होना है।
महाप्रभु की कृपा हुआ, खींचे चले आए। आपने पहली बार यहाँ पे आए हो, कैसे महसूस हो?
बहुत अच्छा महसूस हो रहा है, बहुत अच्छा। आकर के मतलब एक लग रहा है शांति सुकून के अंदर से जो है आप समान सुकून मिल रहा है। बस यही।
मुख्य विग्रह जगन्नाथ जी के जो मुख्य देवता जो है जगन्नाथ, बलभद्र, सुभद्रा, इनके तो दर्शन नहीं हुआ होगा?
नहीं, नहीं हुआ। उसके लिए तो हम लोग तो सिर्फ आए, मंदिर देखे, इतना ही से खुशी मिल गया कि चलो देख करके ही जो है सारा चीज़ जो है मिल गया। और बाकी तो बाप सारे जगह फोटो वोटो उनका है ही, वो पट रहे या न रहे वो तो है ही। हम बाहर से देखें, अंदर से देखें, कोई हमें फर्क नहीं पड़ता है।
कभी टीवी में रथ यात्रा देखे हो?
जी हाँ, टीवी में रथ यात्रा देखते हैं, बिल्कुल देखते हैं। वो बन रहा है अभी, वो भी देख रहे हैं। वो साक्षात देख करके और अनुभूति खुशी महसूस हुआ।
आप ज़्यादातर किस भगवान को ज़्यादा, जैसे भगवान राम जी हो गए, कृष्ण जी हो गए, ये सारे में ज़्यादा आप किस तरह को, जैसे कोई सुविधा असुविधा होता है तो उनसे?
भगवान से सारे लोग से मतलब ये है, उतना ही जानते हैं, ज़्यादा हम तो पढ़ा लिखा उनमें है नहीं। सिर्फ हम अपने धर्म को मानते हैं, सनातन को, तो लगता है कि नहीं इसमें जो है हमारे सब सारे देवता लोग जो हैं बहुत ऊपर हैं, सर्वोपरि हैं और उन्हीं लोगों से संसार चलता है। हम लोग तो सिर्फ एक माध्यम मात्र हैं, बाकी तो उन्हीं के ऊपर चलता है। बाकी विशेष तो अंदर से हमें कुछ है नहीं, इतना सिर्फ है कि हम सनातन धर्म से हैं और इसको मानते हैं। इससे ज़्यादा तो और कुछ जानता नहीं हूँ। हम लोग तो अज्ञान हैं, बाकी तो वो हैं माध्यम, सिर्फ हम लोग हैं चलने का, आने का, जाने का, बाकी तो सारे वही देखते हैं।
आप क्या अज्ञान बोल रहे हो? आपके जितना ज्ञान आपने यहाँ पे बांटे हैं ना, इससे ज़्यादा ज्ञान कहाँ मिलेगा। बहुत अच्छे बात भी बताया आपने। नहीं, ऐसे कोई आप एक चीज़ बताइए, जैसे हमारे कोई सुविधा असुविधा वगैरह होता है, कोई मुसीबत आ जाता है, जैसे हम लोग जगन्नाथ जी को बुलाते हैं कि जय जगन्नाथ करके उसको आगे बढ़ाते हैं, जैसे आप उस तरीके किसके बुलाते हैं?
भगवान है। मतलब उन्हीं कोई हमारे लिए ये नहीं है।
घर पे छोटा मोटा पूजा घर है?
जी हाँ, है, बिल्कुल है।
अच्छा, कौन कौन है वहाँ पे देवी देवता?
मंदिर से जो कह क्या रखते हैं शालिग्राम, और ऐसे हम देवी जी का भक्त हैं।
के भक्त है, हाँ? शालिग्राम भी रखे हो?
यहाँ वो भी है और माता जी का भक्त है। हम दुर्गा पाठ अपने आप जो है 5 साल से इधर जो है कंटिन्यूअस कर रहे हैं। और एक दस, जी हाँ, दशहरा में हम 10 दिन बैठते हैं, 10 दिन जो है बैठते हैं उन्हीं जी हाँ, नवरात्रि 10 दिन जो हम करते हैं।
मतलब
दोनों कर
क्या बताया आपने?
संजय कुमार मेरा नाम हुआ।
आगे पीछे?
सिर्फ संजय कुमार ही मेरा नाम है।
आपके संजय कुमार पांडे हो गया, संजय कुमार अवस्थी हो गया, ऐसे ही कुछ पूरा टोटल नाम?
मेरा कोई टाइटल नहीं है, सिर्फ मेरा संजय कुमार नाम है।
आपका गोत्र?
कश्यप गोत्र है।
भी कभी भी ऐसे जब लिख ही लेते हो संजय कुमार तो
टाइटल मेरा कुछ है नहीं, सिर्फ संजय कुमार है, कश्यप गोत्र से है।
अच्छा, होगा जरूर, लेकिन वो आपने उसको गौर भी नहीं किया, ध्यान भी नहीं दिए। तो चलो, कश्यप गोत्र तो आपने याद रखे हो जो टाइटल से, जो आप
ध्यान नहीं मिला तो नहीं उसको। तो याद रहता है ना, वो तो भूलेंगे नहीं ना।
तो आपने जैसे चंडी पाठ करते हो वहाँ पे सप्तशती दुर्गा जी के जैसे नवरात्रि करते, वहाँ क्या सप्तशती वगैरह पढ़ाई करते हो, चंडी पाठ होता है?
बिल्कुल बिल्कुल बिल्कुल, सुबह शाम, मतलब नहीं पूरा 13 अध्याय जो है हम नवरात्रि में 13 अध्याय जो है वो 10 दिन करना होता है।
तो आप दोनों बैठ के पढ़ते हैं?
दोनों बैठ के पढ़ते हैं।
ये बड़ी अच्छी बात है, 13 दिन और दोनों 10 दिन पूरे पूजा में लगते हैं, बड़ी अच्छी बात। उसमें कुछ एक दो लाइन याद है या ऐसे ही कुछ कोई सा भी हो, कुछ याद है?
ऐसा तो कुछ नहीं कह सकते हैं अभी फिलहाल।
कोई सा भी अगर याद है तो आप सुनाइए।
नहीं, ऐसा कुछ याददाश्त नहीं है अभी फिलहाल।
अर्गला में किलक में लास्ट में कुंजी का पढ़ते हैं?
वो तो 13 अध्याय होता है, तो एक फर्स्ट अध्याय से 13 अध्याय तक मतलब 2-3 घंटा जो भी लगता है उसमें समय, 3 घंटा हम लोग समय उसमें देते हैं जी।
3 घंटा से ज्यादा ही लगेगा, कम ही नहीं लगेगा, क्योंकि ढंग से अगर पढ़ा जाए।
जी हाँ, 3.5 घंटा ऐसा कुछ लगता है।
थोड़ा देख के ही पढ़ा जाता है ढंग से, क्योंकि हाँ?
हाँ हाँ, बुक रहता है, बुक से ही पढ़ते हैं।
क्योंकि उसके उसके उच्चारण कभी मतलब गलत नहीं होना चाहिए।
सबसे बड़ा तो उच्चारण है। उच्चारण
आपको याद है जो अर्गला स्तोत्र में जयंती मंगला काली भद्रकाली कपालिनी,
ऐसा कुछ है लेकिन उतना याद नहीं है।
कोई बात नहीं है, बहुत बहुत धन्यवाद। बड़ा चैनल की सिद्धार्थ टीवी चौथा नंबर चैनल है, आपको डायरेक्ट टेलीकास्ट ही आप देख रहे हो, ये सीधा प्रसारण हो रही है। और आप भी कभी जैसे घर पे जाओगे, जगन्नाथ जी के पतित पावन जी, सिंहद्वार दर्जा, ये सारे आप जो उसमें यूट्यूब में जय जगन्नाथ टीवी लिख लोगे और जय जगन्नाथ टीवी लिख के उसको आपका फोटो भी उसमें आ जाएगी, क्योंकि आप डायरेक्ट मतलब यूट्यूब में ये मतलब उसमें भी दिया जाता है, आप लोग देख ही पाओगे। चलो, बहुत बहुत धन्यवाद। ये हमारे जितने यहाँ पे आप लोगों की जानकारियाँ हैं, जो लोग यहाँ आए हैं या जो घर में, उन लोगों को देना चाहो?
जो घर में है,
घर पे हो, यारे दोस्त है,
यही संदेश देना कि लोग अपने धर्म को बचाएं और सनातन धर्म को बचाएं और लोग घूमें टहलें, थोड़ा भगवान का इधर उधर जो है दर्शन करें। एक
बहुत बढ़िया संदेश। जय जगन्नाथ टीवी के परिवार की ओर से आपको एक पुस्तक। धन्यवाद। जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିକେ ହଁ। ନାମ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଲୋକ ମହାପାତ୍ର, ଏକ ସାଧାରଣ ସେବକଟିଏ ପ୍ରଭୁଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ମୋର ସୌଭାଗ୍ୟ ଯାହାକି ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ଆଜି ଅବତୀର୍ଣ୍ଣ ହେଇଛି, ଦଣ୍ଡାୟମାନ ହେଇଛି ପ୍ରଭୁଙ୍କର କୃପାରୁ। ମୁଁ ନିମାପଡ଼ାରୁ ଆସିଛି, ଘର ଡେଲାଙ୍ଗ, କିନ୍ତୁ ନିମାପଡ଼ାରେ ରହୁଛି, ନିମାପଡ଼ାରୁ ଆସିଛି।
ଆଶ୍ଚର୍ଯ୍ୟ କଥା, ଘର ଡେଲାଙ୍ଗ, ରହୁଛନ୍ତି ନିମା ପଶ୍ଚିମ ଦିଗରେ ରହୁ ହେଇଛି। ଆଉ ଡେଲାଙ୍ଗରୁ ନିମାପଡ଼ା କେତେ ବାଟ? ଇଏ ବି ବଢ଼ିଆ। ତତ୍କାଳୀନ ସମୟରେ ଏକା ତ ସବୁ ପୁରୀ ଡିଷ୍ଟ୍ରିକ୍ଟ ଥିଲା। ଏବେ ନିମାପଡ଼ା ପୁରୀ ଡିଷ୍ଟ୍ରିକ୍ଟରେ ନା କୋଉଠି?
ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ।
ଆଚ୍ଛା, ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ଡିଷ୍ଟ୍ରିକ୍ଟ ବାହାରକୁ ଯାଇନାହାନ୍ତି। ହଉ, ଭଲ କଥା। କେମିତି କ'ଣ ଆଜି ଏ ଅନବସରରେ ମହାପ୍ରଭୁଙ୍କ ପାଇଁ?
ଏ ଅନବସର ଦିବସରେ ଆଜି ଗୋଟେ କାର୍ଯ୍ୟକ୍ରମ ନେଇକି ଆସିଥିଲି, ଝିଅକୁ ଆଣିକି ଆସିଥିଲି ସାଙ୍ଗରେ। ଝିଅ ମଧ୍ୟ ମୋର ସେଠି ଛିଡ଼ା ହେଇଛି ବାହାରେ। ପ୍ରଭୁଙ୍କର କୃପା, ସେଇଠି ଛିଡ଼ା ହେଇଛି, ଦଣ୍ଡାୟମାନ ହେଇଛି। ଆରେ, ତୁ କ'ଣ ଏଇଠିକି ଆସିଛୁ, ଅଥଚ ଏଠିକି ଦେଖା କରି ଯିବୁନୁ? ମୁଁ କହିଲି, ପ୍ରଭୁ, ଗୋଟେ ଦିନହୀନ ସେବକଟିଏ, ମୁଁ ଛୋଟିଆ ସେବକଟିଏ, ଅବଶ୍ୟ ସେବା କୂଳର ଜନ୍ମ ମୋର, ସେବକ କୂଳରେ ମୋର ଜନ୍ମ ହେଲେ ତଥାପି ପ୍ରଭୁଙ୍କର ସତିକି ବିଶ୍ୱମ୍ବର ବିଦ୍ୟାପୀଠ ଠାରୁ ଏଠିକି ଚାଲି ଚାଲି ପଳେଇ ଆସିବା ପଛୁଆ ଆମେ ଖରାରେ। ଅନବସରରେ ପ୍ରଭୁ ଥିଲେ ମଧ୍ୟ ସେଇ ପଟିଦିଅଙ୍କୁ ଟିକେ ଦର୍ଶନ କଲେ ନିଶ୍ଚିତ ଭାବରେ ଏ ପାତକ ଆଖିର ପବିତ୍ର ହେଇଯିବ, ମନ ପବିତ୍ର ହେଇଯିବ, ଆଖିର ଯେଉଁ ରହିଛି ସ୍ପୃହା, ଯେଉଁ ଉଲ୍ଲସିତ ମନ, ସେଗୁଡ଼ାକ ପାତକ ସବୁ ଟିକେ ଧୋଇ ହେଇଯିବ ବୋଲି।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କିଛି ଅନୁଭୂତି?
ବହୁତ ଅନୁଭୂତି ଅଛି। ଗୋଟିଏ କଥା ମନେ ପଡ଼େ, ମୁଁ ମଧ୍ୟ ଯେତେବେଳେ ଯେଉଁଠି ମୋର ଅନୁଭୂତି ସେୟାର କରେ, ସେ ମଧ୍ୟ ଗୋଟେ କଥା କହେ। ମୋର ଗୋଟେ ସମସ୍ୟା ଭିତରେ ଯାଇଥିଲି ମୁଁ କଟକ, ରାତି 2ଟା ଖଣ୍ଡେ ହେବ ଫେରୁଛି, ହତୋତ୍ସାହ ଭିତରେ, ହତୋତ୍ସାହ ମନ ଭିତରେ ଫେରୁଛି। ହେଲେ ସେଠି ଅଟୋ ଭିତରେ ଗୋଟେ ବସିଛି, ଅଟୋ ଡ୍ରାଇଭର କହୁଛି, "ଆରେ ଭାଇ, କାହିଁ ଏତେ ମନ ଦୁଃଖ କରିଛ? ତୁମେ କେଉଁଠାର ଲୋକ?" ନା, ମୁଁ ମୋ ଡେଲାଙ୍ଗ ଲୋକ, ମୁଁ ନିମାପଡ଼ା ଲୋକ, ପୁରୀ ଜିଲ୍ଲାର ଲୋକ। ନା, ପୁରୀରେ ତ ତୁମର ପ୍ରଭୁ ଅଛନ୍ତି। ମୁଁ କହିଲି, ହଁ, ପ୍ରଭୁ ଅଛନ୍ତି। ନା, ତାଙ୍କୁ ଟିକେ ସମର୍ପଣ କର। ସେ ଡ୍ରାଇଭର କିଏ ମୁଁ ଜାଣି, ତା ପଛରେ ଯେତେବେଳେ ତା ପରଦିନ ଖୋଜୁଛି, ତାକୁ ଆଉ ପାଉନି ସେଇଦିନ ଠାରୁ। ଅଥଚ ସେ କହୁଛି, ତାଙ୍କୁ ସମର୍ପଣ କରିଦିଅ, ତୁମର ଯାହା ଯେଉଁ ସମସ୍ୟା ଅଛି ହେଇଛି। ସେଇଠି ମୋତେ ଦିହେଁ ଧାରା ମୋର ଆଖିରେ ଲୁହ ପଡ଼ୁଛି। ଗୋଟିଏ ପଦ ବି ମନେ ମନେ ଲେଖିଦିଏ। ମୁଁ ଗୋଟେ ଛୋଟକଟିଆ, ବେଶୀ ଜ୍ଞାନୀ ନୁହେଁ, ପ୍ରଭୁଙ୍କ କଥା ମଧ୍ୟ ବର୍ଣ୍ଣନା କରିବାରେ ଅସମର୍ଥ ହୁଏ, ତଥାପି ତାଙ୍କରି କଥା ଗାଥାକୁ ମଧ୍ୟ ବ୍ୟକ୍ତ କରେ, ପରିପ୍ରକାଶ କରେ। ତାରି ଭିତରେ ମୋର ଗୋଟେ ଦୁଇ ପଙ୍କ୍ତିଟିଏ ହେଲା, କାଳିଆ ସାଆନ୍ତେ, କାଳିଆ ସାଆନ୍ତେ ଶୁଣିବ ମୋ କାନରେ ବେଳକୁ ଆଖିରୁ ଢାଳ ଧାରା ହେଇ ଲୁହ ଝଡ଼ି ଆସୁଥାଏ। ପ୍ରଭୁ ମୋତେ କହୁଛି, ଆରେ ବ୍ୟସ୍ତ ହନା। ସେ ଲୋକଟି ମୋତେ କହୁଛି ଡ୍ରାଇଭର, ତାକୁ ସେଇଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ପାଉନି, ସେ ଅଟୋ ନମ୍ବର ପାଉନି କି। ସେ କହୁଛି, ତୁମେ ଦେଖ, ଆସନ୍ତା ସପ୍ତାହକୁ ଦେଖ, ତୁମର ସେଇଟା ହେଉଛି ନା ନାହିଁ। ସେଇଠି ପଦରେ ମଧ୍ୟ ମୁଁ ଲେଖିଥିଲି, ମୋ ଦୁଃଖ କେତେ ବୋଲି କାନଡ଼େରି ଶୁଣିବ, ଜୀବନ ଯାକ ମୋ ଏକାଦଶୀ ବ୍ରତ, ନାସା ଆଗେ ମୋର ଆସି ପ୍ରାଣ ରହିଲାଣି, କାଳିଆ ସାଆନ୍ତେ ଶୁଣିବ। ଏତିକି ଦିକ ପଦରେ ଲେଖି ଆଖିରୁ ଧାରା ଧାରା ହେଇ ଲୁହ ବସିଥାଏ। ସତକୁ ସତ 10-11 ଦିନ ପରେ ମୋତେ ଖବର ଆସିଲା ଯେ ଆସ, ତୁମେ ତୁମର ଅର୍ଡ଼ରଟିକୁ ନେଇକି ଯାଅ। ଏ ହେଉଛି ମୋର ଗୋଟେ ଦିବ୍ୟ ଅନୁଭୂତି, ଯାହାକି ୟାକୁ ପିଲାଙ୍କ ଆଗରେ, ମୋର ପିଲାମାନଙ୍କ ଆଗରେ, ବନ୍ଧୁବାନ୍ଧବଙ୍କ ଆଗରେ, ଏବଂ ଆଜି ଗୋଟେ ବଡ଼ ସୌଭାଗ୍ୟ, ଯାହାକି ଜଗନ୍ନାଥ ଜୟ ଜଗନ୍ନାଥ ଯେଉଁ ଆମର ଚ୍ୟାନେଲ୍ ଅଛି, ମୋର ମଧ୍ୟ ବହୁତ ଦିନର ଆଶା ଥିଲା। ମୁଁ ଜାଣିଛି ନମିତା ମ୍ୟାମ୍ ମୋର ବହୁତ ଫେଭରିଟ୍, ସୀତାରାମ ସାର୍ ମଧ୍ୟ ମୋର ବହୁତ ଫେଭରିଟ୍, ଆମ ପିଲାମାନଙ୍କର ମଧ୍ୟ ବହୁତ ଫେଭରିଟ୍। କିନ୍ତୁ ଆଜି ଗୋଟେ ବଡ଼ ସୁଯୋଗ ମିଳିଛି, ଯାହାକି ସେଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କିଛି ଭାଇମାନଙ୍କୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଭକ୍ତମାନଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କର ପାଖରେ ସମର୍ପଣ ହେଇଯା, ନିଜକୁ ସମର୍ପିତ କରିଦିଅ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ କେଉଁ ରୂପରେ, କେଉଁ ବ୍ୟାଖ୍ୟାରେ, କେଉଁ କଥାରେ, କେଉଁ ସ୍ୱପ୍ନରେ, କେଉଁ ମୁହୂର୍ତ୍ତରେ ଆସି ମଧ୍ୟ ନିଶ୍ଚିତ ଭାବରେ ସହାୟତା ହେବେ। ଏହା ହେଉଛି ମୋର ସ୍ୱ ଅନୁଭୂତି, ଏହା ହେଉଛି ମୋର ସ୍ୱଚେତନା ଏବଂ ମୋ ସ୍ୱଭାବନା ଆଉ ନିଜର ମତବ୍ୟକ୍ତ, ନିଜସ୍ୱ ବ୍ୟକ୍ତ। ତେଣୁ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ପାଖରେ ସମର୍ପିତ ହେଇଯାଆନ୍ତୁ ଏବଂ ନିଶ୍ଚିତ ଭାବରେ ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ, ଏ ଚ୍ୟାନେଲର ମଙ୍ଗଳ ହେବ ଏବଂ କର୍ମକର୍ତ୍ତା ଭାଇମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଅନୁଭୂତି ଶ୍ରବଣ କରୁଥିଲେ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁବେ। ହଁ, ଆଉ ଟିକେ ଆଗକୁ, ବାସ୍, ସିଧା ଚାହିଁବେ, କହିବେ, ନାଁ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା, ମୋ ନାଁ ଶାନ୍ତି, ମୁଁ ପୁରୀର ଝିଅ ଆଉ ବାହାଘର ମୋର କେନ୍ଦ୍ରାପଡ଼ାରେ ହେଇଛି। କେନ୍ଦ୍ରାପଡ଼ାରେ ମୋ ଶାଶୁଘର। ଆଉ ଯେମିତିକି କହିଲି, ମୁଁ ପୁରୀର ଝିଅ, ତ ଆମର ଏଠି ଜଗନ୍ନାଥଙ୍କୁ ଆମ ଘରର ମେମ୍ବର ବୋଲି ଭାବନ୍ତି ସମସ୍ତେ, ଘର ସଦସ୍ୟ ହେଇଥାନ୍ତି। ସକାଳୁ ଆରମ୍ଭ କରିକି ରାତିରେ ଶୋଇଲା ଯାଏଁ ଯେମିତି ଆମେ ଖାଉ ପିଉ, ନିଜର ଯେମିତି ଯତ୍ନ ନେଉ, ତାଙ୍କର ବି ସେମିତି ଯତ୍ନ ନେଉ। ଆଉ ଅନୁଭୂତି ବହୁତ ସାରା, ବହୁତ ସାରା ଅନୁଭୂତି ଅଛି, ଯେଉଁଟା ଗୋଟେ ଗୋଟେ ମନେ ପକେଇ କହିଲେ ବହୁତ ଲମ୍ବା।
ନାଇଁ, ଗୋଟେ ଗୋଟେ ମନେ ପକାଅନି, ଆଗ ଟିକେ। ହଁ, ବା ସିଧା, ଆଉ ଏକଦମ ସିଧା। ପୁରୀ ଝିଅ ନା, ପୁରୀ ଯୋଡ଼ି ଅଗରେ ଦୀର୍ଘଇଟା ପୁରା ସିଧା, ଆଙ୍କୁଡ଼ି ଭଳିଆ ହୁଅନି, ସିଧା ପୁରା ଚାହିଁ ତ। ପୁରୀ କୋଉ ସାହି?
ପୁରୀ ମାର୍କଣ୍ଡେଶ୍ୱର ସାହି। ଆଜ୍ଞା, ମୁଁ ଅନୁଭୂତି, ଆମର ଏଠି କୁହନ୍ତି ଜଗନ୍ନାଥ କାହାକୁ ଖାଲି ପେଟରେ ଶୋଇବାକୁ ଦିଅନ୍ତିନି। ଏଇ କଥାଟା ସମସ୍ତେ ସମସ୍ତେ ଜାଣନ୍ତି। ସେଥିଲାଗି ମୁଁ ସେଇ ଉପରେ ଅନୁଭୂତି କହିବି, ବାକି ଅନୁଭୂତି ସବୁ ଛାଡ଼ିଦେବି। ଥରେ କ'ଣ ହେଇଛି, ମୁଁ ସନ୍ଧ୍ୟା ଟାଇମ୍ରେ ଆସିଥାଏ, ସନ୍ଧ୍ୟା ଟାଇମ୍ରେ ଆସିଥିଲି। ଆମର ଉତ୍ତର ଦ୍ୱାର ପାଖରେ ସନ୍ଧ୍ୟା ସମୟରେ ମାଗଣାରେ ଅଭଡ଼ା ଦିଆଯାଏ। ମୁଁ ମନ୍ଦିର ଭିତରକୁ ଯାଇଥିଲି, କିନ୍ତୁ ଅଭଡ଼ା ଯେହେତୁ ମିଳିଲାନି ମୋତେ ପାଇବା ପାଇଁ, ମୁଁ ଆସିଲି ଆଉ ଦେଖିଲି ଉତ୍ତର ଦ୍ୱାରରେ ଦିଆହେଉଛି କି ନାହିଁ, ସେଠି ବି ମିଳିନଥିଲା। ତ ମୁଁ ରାଗିକି ଖାଲି ପଦେ କହିଲି, ଯଦି ତୁ ଦବୁନି ଦବୁନି, ଆଉ ତୋ ସହ କ'ଣ ଝଗଡ଼ା, କହିକି ମୁଁ ଘରକୁ ଗଲି। ଘରକୁ ଯାଇସାରିଲା ପରେ ଗଲା ରାତ୍ରି ଭୋଜନ, ଯେମିତି ସମସ୍ତଙ୍କ ଘରେ ହୁଏ ସେମିତି ରାତ୍ରି ଭୋଜନ ହେଲା। ମୁଁ ଶାନ୍ତି ନଥାଏ ସେ ଖାଇବାରେ। ଶୋଇବା ଟାଇମ୍ ହେଇଗଲା, ରାତି ପାଖାପାଖି 11:30 ଭଳିକା ହେଇଗଲାଣି। ଆମ ଘର ପାଖରେ ଜଣେ ଭାଉଜ କବାଟ ବାଡ଼େଇଲେ ଆସିକି, କହିଲେ ଭାଇ ଅଭଡ଼ା ଦେଇ ଦେଇକି ଯାଇଥିଲେ ଆଉ ଅଭଡ଼ା ତମ ପାଇଁ ଆଣିଛି। ସେ ଅଭଡ଼ାରେ ଏଠି ଖାଇଥିଲେ ଅଧା ହାଙ୍ଗୁ ଖେଚୁଡ଼ି ଖାଇଥାନ୍ତି। ସେଥିରେ ଅନ୍ନ, ସାଧା ଡାଲି, ମିଠା ଡାଲି, ବେସର, ମହୁର, କ୍ଷୀରସାଗର, କ୍ଷୀରା, ସବୁ ପ୍ରକାରର ବ୍ୟଞ୍ଜନ ଥିଲା। ତ ମୁଁ ସେଇ ଜିନିଷଟା ଟିକେ ଭାବ ବିହ୍ୱଳ ହେଇଯାଇଥିଲି। ମୋ ଡାଡ଼ି କହିଲେ, ମାନେ ମୋ ବାପା କହିଲେ କି ତମେ ଯେମିତି ଚାହୁଁଥିଲ ସେଇ ହିସାବରେ ତମକୁ ଅବଢ଼ା, ଆଉ ସେ ଟିକେ କାହିଁକି ଦେଇଥାନ୍ତା, ପୁରା ଏକଦମ ଖାଇବା ପାଇଁ ପେଟ ପୁରିବାକୁ ଦେଲା। ଆଉ ସେମିତି ଥରେ, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଘରର ପିଲା, ତ ଆମର ଅରୁଆ ଡାଲମା ପୁରୀରେ ଗୁରୁବାର ସୋମବାର କମ୍ପଲସରି ସମସ୍ତଙ୍କର ହୁଏ। ଥରେ ଏମିତି ରନ୍ଧା ହେଇଥାଏ ଖାଇବା, କିଛି ଲୋକ ଆସିଗଲେ ଖାଇବା ପାଇଁ, କୁଣିଆ ଆସିଥିଲେ, ତ ଭାତ ସର୍ଟ ପଡ଼ିଲା, ଭାତ ସରିଗଲା, ଡାଲମା ଫାଲମା ସବୁ ତରକାରୀ ପତ୍ର ଅଛି। ମୋ ଭଉଣୀ ଆସିଥିଲା ତାଙ୍କ ଛାଡ଼ିବା ପାଇଁ ଦାଣ୍ଡକୁ, ସେମାନଙ୍କୁ ଛାଡ଼ିକି ଗଲା ଯେତେବେଳେ, ମୋ ଭଉଣୀର ସାଙ୍ଗ, ମୁଁ ଆଉ ମୋ ମମି ଖାଇନଥିଲୁ, ମୋ ଭଉଣୀର ସାଙ୍ଗ ଗୋଟେ ଅବଢ଼ା କୁଡ଼ୁଆରେ ଅନ୍ନ, କେବଳ ଅନ୍ନ ଯେଉଁଟା ଆମ ଘରେ ସରିଯାଇଥିଲା, ସେତିକ ଅନ୍ନ ଦୁଇ ଜଣ ଆରାମସେ ଖାଇଲା ଭଳିକା ଅନ୍ନ ତାଙ୍କ ହାତରେ ପଠେଇଥିଲେ। ତ ଏସବୁ ଅନୁଭୂତି ଦେଖିକି ମୋତେ ଲାଗେ କି ଯେଉଁ କଥା ସମସ୍ତେ କୁହନ୍ତି କି ଜଗନ୍ନାଥ କାହାକୁ ଉପାସ ଶୋଇବାକୁ ଦିଅନ୍ତିନି ପୁରୀରେ, ଆପଣ ହୁଏତ ସମସ୍ତଙ୍କୁ ପଚାରିପାରିବେ, କେହି ବି ଜଣେ ଏମିତି ନଥିବେ ଯେ ଗୋଟେ ବି ଦିନ ଉପାସ ଥିବ ପୁରୀରେ। ତ ଏସବୁ କଥାରୁ ମୁଁ ଜାଣିଲି ଜଗନ୍ନାଥ ସମସ୍ତଙ୍କ ପେଟ ଚିହ୍ନନ୍ତି, ମନ ଚିହ୍ନନ୍ତି। ମୁଁ ପୂଜା ପାଠ ବି ଏତେ କରେ ନା, ଖାଲି ମନ୍ଦିର ଆସେ ଯେତିକି ସମୟ, ମୋ ଅନ୍ତରରୁ ଗୋଟେ ମୁହୂର୍ତ୍ତ ପାଇଁ ବି ହଉ ତା ନାଁ ଧରେ, ସିଏ ସମସ୍ତଙ୍କୁ ଅନେଇଛି। ଜୟ ଜଗନ୍ନାଥ।
ବଢ଼ିଆ କଥା, କେଡ଼େ ସୁନ୍ଦର ଭାବରେ ସେ ସିଧା ସିଧା କହିଦେଲେ, ଯାହା କହିଲେ ବି କିଛି ଭୁଲ କହିନାହାନ୍ତି, ବାସ୍ତବରେ ସତ କଥା। ଖାଲି ଶ୍ରୀକ୍ଷେତ୍ର ପୁରୀ ନୁହେଁ, ଏବେ ମଧ୍ୟ ଆପଣ ଦେଖିବେ ଓଡ଼ିଆ କେବେ ଭୋକରେ ଶୁଏନି। ଯଦି ସେ ଶୋଇପଡ଼େ, ଉଠିକି ଆସିଲା ବେଳକୁ, ଉଠିଲା ବେଳକୁ ତା ପାଇଁ ମହାପ୍ରଭୁ କେମିତି ନା କେମିତି କୌଣସି ମାର୍ଗରେ ଖାଇବା ଥୋଇଛନ୍ତି। ହଁ, ଯଦି ସେ ମହାପ୍ରଭୁଙ୍କୁ ସମର୍ପିତ ହେଇଥାଏ। ଗୋଟେ ବଢ଼ିଆ କଥା କହିଲେ, ମୁଁ ତୋ ପାଖକୁ ଆସିଲି, ମୋତେ ଅବଢ଼ା ଦେଲୁନି, ଏ ମନ ଭିତରେ ଯେଉଁ ଭାବନା ଆସିଲା, ଏ ଘରେ ଯାଇ ପହଞ୍ଚିଲେ, ଦେଖିଲା ବେଳକୁ କେହି କବାଟ ବାଡ଼େଇକି ପଡ଼ୋଶୀ ଘରେ କହିଲେଣି ନିଅ ଅବଢ଼ା। ଆଶ୍ଚର୍ଯ୍ୟ। ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଯେମିତି କ'ଣ କହିବି, ସମସ୍ତେ ତ ଆମ ଓଡ଼ିଆ ଲୋକମାନେ ମୁହଁରୁ ପ୍ରଥମେ ଜଗନ୍ନାଥଙ୍କ ନାଁ ହିଁ ବାହାରିବ ସକାଳେ ଉଠିଲେ। ବାସ୍ ମୁଁ ଏତିକି କହିବି କି ନିଜକୁ ନିଜର ବୋଲି ଭାବନା, ନିଜକୁ ତାଙ୍କ ସନ୍ତାନ ବୋଲି ଭାବ, ବାକି ରାସ୍ତା ସିଏ ନିଜେ ତିଆରି କରିଦେବେ। ତମ ଜୀବନରେ କୌଣସି ପ୍ରକାର ବାଧାବିଘ୍ନ ରହିବନି। ଆଉ ଯଦି ବି କିଛି ବାଧାବିଘ୍ନ ଥାଏ ତ ସେଇଟା ତା ଉପରେ ଛାଡ଼ିଦିଅ କି ସେ ତାକୁ କେମିତି ତାକୁ ସଫା କରିବ, ଆଉ ନିଜ ଜୀବନ ଏକଦମ ସୁଖମୟ ହେଇଯିବ। ମୋ ନିଜ ଅନୁଭୂତି ଏଇଟା କି କେବେ ମୁଁ କୌଣସି କଷ୍ଟ ପାଇନି ଆଜି ଯାଏଁ, ଯେଉଁ ବି କଷ୍ଟ କ୍ଷଣସ୍ଥାୟୀ ହେଇଛି।
ମହାପ୍ରଭୁ କରନ୍ତୁ କେବେ ସେମିତି କିଛି କଷ୍ଟ ନ ପାଅ, ସେମିତି କ୍ଷଣସ୍ଥାୟୀ, ମଣିଷ ମାତ୍ରକେ ତ ଦୁଃଖ ସୁଖ ଲାଗି ରହିଛି, ତେଣୁ ସେମିତି କ୍ଷଣସ୍ଥାୟୀ ହଉ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ହଁ, ନମିତା ଅଗ୍ରୱାଲଙ୍କର ଏଇଟା ଚତୁର୍ଥ ନମ୍ବର ଚ୍ୟାନେଲ। ଜାଣିଛି ଆ ବିଷୟରେ ଅଳ୍ପ ବହୁତ, ସବୁ ପ୍ରକାର ଜଗନ୍ନାଥଙ୍କ ନୀତିକାନ୍ତି ଦେଖାଯାଏ ଆ ଦେହରେ, ଏତିକି ଜାଣିଛି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ, ସିଧା ଚାହିଁକି। ହଁ, ଏଠି ଆସନ୍ତୁ ସିଧା ଆଜ୍ଞା, ନାଁ କୁହନ୍ତୁ।
ମୋ ନାଁ ସୁନିତା।
ଆମେ ଗଜପତି ଡିଷ୍ଟ୍ରିକ୍ଟରୁ ପାରଳାଖେମୁଣ୍ଡିରୁ ଆସିଛୁ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଏଠି ଆମେ ଭଗବାନ ଯେହେତୁ ଅନୁସରରେ ଅଛନ୍ତି, ଆମେ ଦେଖିବାକୁ ଆସିଲୁ। କାଲି ଆମେ ବ୍ରହ୍ମଗିରି ଯାଇଥିଲୁ, ଆଲାରନାଥ ଦର୍ଶନ କରିକି ଆସିଛୁ। ବହୁତ ଖୁସି ଲାଗିଲା। ଆମେ ଆକ୍ଚୁଆଲି ତେଲୁଗୁ କମ୍ୟୁନିଟିର, କିନ୍ତୁ ଆମେ ବି ବହୁତ ଭଲ ସେ ଜଗନ୍ନାଥଙ୍କୁ ଆମେ ଦର୍ଶନ ପାଇଁ ପ୍ରତିବର୍ଷ ଆସୁ। ଏ ବର୍ଷ ବି ଆସିଲୁ, ବହୁତ ଖୁସି ଲାଗିଲା। ଆମେ ପ୍ରଥମ ଥର ମୁଁ ଆଲାରନାଥ ଯାଇଛି, ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦେଖି। ଏବେ ବି ଗର୍ଭ ମନ୍ଦିରକୁ ବି ଯାଇଥିଲୁ, ଏବେ ଅବଢ଼ା ସାରିବୁ। ବହୁତ ଖୁସି ଲାଗୁଛି। ଆମର ମୁଁ ଯେଉଁ ଗୋଟେ ଚାରିଧାମରେ ଗୋଟେ ଧାମ ଦେଖିବା ପାଇଁ ବହୁତ ଖୁସି ଲାଗିଲା ଆମକୁ।
ଆପଣଙ୍କ ନାଁ କହିଲେ କ'ଣ ସୁନିତା? ବଢ଼ିଆ ନାଁଟିଏ। ପୁରା ନାଁ କ'ଣ?
ମୋ ନାଁ ପାଲେଲା ସୁନିତା।
ପାଲେ ସାଉଥ ମାନେ ଯୋଉଟାକି କମ୍ୟୁନିଟିରୁ। ଯେ ଆପଣ ତ ଓଡ଼ିଆ ପୁରା ବହୁତ ବଢ଼ିଆ କହୁଛନ୍ତି।
ହଁ, ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ହିଁ ଆମର।
ଓ, ଆପଣଙ୍କର ଓଡ଼ିଶାରେ ଯାଉଛି। ଆଚ୍ଛା, ଓଡ଼ିଶାରେ ଆମର ଯେମିତି ଗଜପତି ତ ଓଡ଼ିଶାରେ। ଆଚ୍ଛା ହଉ, ତେବେ ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କ'ଣ କିଛି ଅନୁଭୂତି ରହିଛି କୁହନ୍ତୁ?
ମହାପ୍ରଭୁଙ୍କୁ ନେଇକି ବହୁତ ଅନୁଭୂତି ଅଛି, ବହୁତ ବଢ଼ିଆ ସୁନ୍ଦର ଅନୁଭୂତି। ଆମେ ପ୍ରତିବର୍ଷ ମହାପ୍ରଭୁଙ୍କୁ ଦେଖିବାକୁ ଆସୁ। ମହାପ୍ରଭୁଙ୍କର ତ ଆମର ତାଙ୍କ ବହୁତ ଇଏ, ଆମେ ବହୁତ ଖୁସିରେ ଅଛୁ ପ୍ରଭୁଙ୍କ ସାମ୍ନାକୁ ଆସିକି। ବହୁତ ଅଭାବ ଅନଟନ, ଯାହା ମହାପ୍ରଭୁ ଥାଆନ୍ତି ସେଇଠି ଅଭାବ ଅନଟନ କିଛି ନଥାଏ।
କେବେ ଏମିତି ସମ୍ମୁଖୀନ ହେଇଛନ୍ତି, ମହାପ୍ରଭୁ ଦୂରେଇଛନ୍ତି?
ହଁ, ମହାପ୍ରଭୁଙ୍କୁ ଆସିବା ପାଇଁ ବହୁତ, କିନ୍ତୁ ଆସିପାରୁନୁ।
ନାଇଁ, ଆପଣ ଗୋଟେ କଥା କହିଲେ, ମହାପ୍ରଭୁଙ୍କ ଯୋଗୁଁ ଆମେ କେବେ ଦେଖିନୁ, ଭାବିନୁ। କେବେ ସେମିତି କିଛି ଅନ୍ୟ କୌଣସି ସୁବିଧା ଅସୁବିଧାରେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ମହାପ୍ରଭୁ ସେ କଥା ଆପଣଙ୍କର ଶୁଣିଛନ୍ତି, କିଛି ମନେ ପଡ଼ୁଛି?
ହଁ, ମହାପ୍ରଭୁ ମା ଲକ୍ଷ୍ମୀଙ୍କର ଦୟା ଆମ ବେଳେ ଆମ ପାଖରେ ସବୁ ଅଛି। ଆମେ ଯେତିକି ଆମକୁ ଭାଗ୍ୟରେ ଦେବା କଥା, ମହାପ୍ରଭୁ ମୋତେ ସବୁ ଦେଇଛନ୍ତି। ମୁଁ ସେମାନଙ୍କୁ ବି ଅନ୍ୟମାନଙ୍କୁ ବି ସାହାଯ୍ୟ କରୁଛି। ମୋତେ ମହାଲକ୍ଷ୍ମୀ ଯେତିକି ଦେଇଛନ୍ତି, ମୋ ଘରେ କେବେ ଅନ୍ନକୁ କମ୍ ହୁଏନି। ମୋର ଟିକେ ଓଡ଼ିଆ ଟିକେ ଟିକେ କମ୍କୁ ଆସୁଛି। ଆମ ଘରେ ଅନ୍ନକୁ କେବେ କମ୍ ହୁଏନି। ମୁଁ ମହା ଲକ୍ଷ୍ମୀଙ୍କୁ ସେଇଟା ହିଁ ପ୍ରାର୍ଥନା କରେ, ମୋ ଘରେ କେବେ ଅନ୍ନର କମି ନ ହଉ।
ବହୁତ ବଢ଼ିଆ କଥା। ମହାଲକ୍ଷ୍ମୀ
କହିଥାନ୍ତି ଟିକେ, ମାନେ ବହୁତ ବଢ଼ିଆ ତ ଏଇଠି ଆମର ଏଇଠି ବଢ଼ିଆ ସବୁ ଅଛି, କିନ୍ତୁ ଟିକେ ଆଡ଼ମିନିଷ୍ଟ୍ରେସନଟା ଟିକେ ଭଲ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା।
ମହାଲକ୍ଷ୍ମୀଙ୍କ ଯୋଗୁଁ ଆପଣଙ୍କର ଯେମିତି କିଛି କମି ନ ରହିଛି, ମହାଲକ୍ଷ୍ମୀ ଯେମିତି ସବୁ କିଛି ସୁଚାରୁ ରୂପେ ପୂରଣ କରିଦେଇଛନ୍ତି, ସେମିତି ତାଙ୍କୁ ହିଁ ଡାକ। ସିଏ ଯୋଉଠି ଯୋଉ ଜିନିଷ ଭଲ ହେବା କଥା ସେ ତାକୁ ନିଶ୍ଚିତ ଭାବରେ ସମାଧାନ କରିଦେବେ ଆଉ ନିଶ୍ଚିତ ଆଗକୁ ଭଲ ହିଁ ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ବି ବେଶୀ ଦେଖେନି, କିନ୍ତୁ ଷ୍ଟାଫ୍ କୁହନ୍ତି ଦେଖୁ ଆମେ, ଭଲ ଲାଗେ। ଜଗନ୍ନାଥଙ୍କର ସବୁ ଦିଏ ଦେଖାନ୍ତି, ଦେଖିଛି। ଲାଷ୍ଟ ଟାଇମ୍ ବି ସ୍ନାନ ଯାତ୍ରା ଦେଖିଥିଲି ମାନେ।
ଆଉ କ'ଣ ଦେଖିଛନ୍ତି?
ହଁ, ବହୁତ କମ୍ ଦେଖେ, କିନ୍ତୁ ଆମର ଯେଉଁ ସ୍ନାନ ଯାତ୍ରା ହେଇଥିଲା ସେଇଟା ଦେଖିଥିଲୁ ଆମେ।
ଆପଣ କେବଳ ସ୍ନାନ ଯାତ୍ରା ଦେଖିବା ପାଇଁ ତାହେଲେ ଆମେ ବର୍ଷକ ଥରେ ଚାଲୁ କରିବା, ଆଉ କାହିଁ ଜୟ ଜଗନ୍ନାଥ ଟିଭି କରିକି ସାର୍ଙ୍କୁ କହିଦେବା ତ ନା କ'ଣ କହୁଛନ୍ତି? ସାର୍ଙ୍କୁ କହିଦେବା? ନାଇଁ ସାର୍,
ସବୁ ଦେଖିବି, ହଁ।
ନାଇଁ, କ'ଣ କହିଲେଣି, ସବୁ ଦେଖି
ସବୁ ଦେଖିବି। ମୋତେ ଏ ସୁନ୍ଦର ସୁଯୋଗଟା ଦେଇଛନ୍ତି, ବହୁତ ଧନ୍ୟବାଦ।
ବଢ଼ିଆ କଥା। ଏ ଗୋଟେ ସତ କଥା, ଆପଣ ଦେଖନ୍ତୁ, ତେଣୁ ସେଥିପାଇଁ ସକାଳୁ ଉଠିଲା ମାନେ ଆପଣ ପ୍ରଥମେ ଦେଖିବେ ଦ୍ୱାରଫିଟା ଠାରୁ ନେଇ ମାନେ ଆଗ ପତିତପାବନ ଦର୍ଶନ ପାଇବେ। ମହାପ୍ରଭୁଙ୍କ ନୀତି ତ ସବୁ ପର କଥା, ନୀଳଚକ୍ରକୁ ଦେଖିବେ, ମୁଣ୍ଡିଆଟିଏ ମାରିପାରିବେ। ମା ଲକ୍ଷ୍ମୀଙ୍କ ଭକ୍ତ ଏଠି ସିଂହଦ୍ୱାର ଦେଖୁ ଦେଖୁ ଆପଣ ଦେଖିବେ ମା ଅନ୍ନପୂର୍ଣ୍ଣାଙ୍କୁ। ତେଣୁ ପାଇନାହାନ୍ତି, ସେମିତି ମଧ୍ୟ ଜୀବନ ସାରା ଖାଇବେ, ବାଣ୍ଟିବେ, ହଁ, ଖାଇବେ, ଖୁଆଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ମୋତେ ଏତେ ସୁନ୍ଦର ଚାନ୍ସଟା ଗୋଟେ ଦେଇଥିଲେ, ବହୁତ
ଇଏ ଆପଣଙ୍କ ଅଧିକାର, ଚାନ୍ସ ନୁହଁ ଇଏ। ଆପଣମାନେ ଯେବେ ବି ଆସିବେ, ଏବେ ଖାଲି ଟିକିଏ ଅନବସରରେ ମହାପ୍ରଭୁ ଅଛନ୍ତି, ଖରା ଟିକେ ଜୋର ଅଛି ବୋଲି, ନହେଲେ ଆପଣମାନଙ୍କର ଇଏ ଚ୍ୟାନେଲ, ଯେତେବେଳେ ଆସିବେ ଆପଣଙ୍କର ହକ୍, ଆପଣ ଆସିବେ, ଅନୁଭୂତି। ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବଡ଼ ହସମୁଖ ଭକ୍ତ, ହସି ହସିକି ଆସିଲେଣି। ମହାପ୍ରଭୁ ବେମାରରେ ପଡ଼ିଛନ୍ତି, ଜ୍ୱରରେ, ହଉ ପଛେ ଝାଳରେ ଓଦା ହେଇଗଲେଣି ଭାଇ, ହଉ ପଛେ ସେ ଝାଳ ବୋହିଯାଉ, କିନ୍ତୁ ମହାପ୍ରଭୁଙ୍କ ଭିତରେ ଆପଣ ଦେଖିବେ କିଛି ନାହିଁ, ସେମିତି ଗରମରେ ଅଛନ୍ତି, କାରଣ ତାତି ବି ଅଛି ଦେହରେ, ତେଣୁ ତାଙ୍କୁ ଥଣ୍ଡା ବେଶୀ ହେବ। ଆଚ୍ଛା ହଉ ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବିଜୁ, ଆମର କାଳୁପଡ଼ା, ଖୋର୍ଦ୍ଧା ଜିଲ୍ଲା। ବିଜୟ କୁମାର ମହାନ୍ତି ମୋ ଭଲ ନାଁ। ଆଉ
ବିଜୟ ମହାନ୍ତି, ଓହୋ, ମନେ ପଡ଼ିଗଲେ ଆମର ସେଇ କଳାକାର ପୁରୁଣା କଥାଙ୍କ ନାଁ ଶୁଣିଲାରୁ। ହଁ, ରୂପା ଶଗଡ଼ିରେ। ହଉ, ଆଜି ସେ ନାହାନ୍ତି, କିନ୍ତୁ ଆମର ରୂପା ଶଗଡ଼ିରେ ସୁନା କନ୍ୟା। ହଉ ପଛେ, କିନ୍ତୁ ଆପଣ ବିଜୟ କୁମାର ମହାନ୍ତି, ନାଁଟି ବଡ଼ ସୁନ୍ଦର। ଆଉ କେମିତି କି ଅଛନ୍ତି?
ଆଜ୍ଞା, ପୁରା ଭଲ, ପୁରା ଭଲ, ଆଉ ସବୁ ଭଲ ତ ଆଜ୍ଞା। ନାଇଁ, ପ୍ରଭୁଙ୍କୁ ତ ସବୁବେଳେ ଆମେ ଦର୍ଶନ କରୁଛୁ, ସକାଳୁ ଉଠିଲାଠୁ ଯେ ଶୋଇଲା ଯାଏଁ, ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କାହିଁକି ଟିଭି ଆମ ମୋବାଇଲ ନ ଲଗେଇଲେ ଇଏ ଦୁଆର ଫିଟିବନି। ପ୍ରଭୁ ସେମିତି ଅଛନ୍ତି ସଦାବେଳେ। ପ୍ରଭୁ କୁହନ୍ତି, ଆଗେ ତୁ ଉଠେ, ଟିଭି ଆଗକୁ ତୋ ମୋବାଇଲ ଲଗା ଟିଭିଟାକୁ, ଆଉ ଲଗେଇଲା ପରେ ଯାଇକି ଦୁଆର ଫିଟେଇବି, ନହେଲେ ଫିଟିବନି। ସେଇଭଳି ଖେଳ। ଆଉ ସଦାବେଳେ ତ ଆମେ ଦୁଆର ଫିଟାଠୁ ଧରିକି ପହଡ଼ ପର୍ଯ୍ୟନ୍ତ ଦର୍ଶନ କରୁ ଆପଣଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ସଦାବେଳେ ବି ଅନ୍ତର ଯେମିତି ଟିଭି ସେମିତି, ଆଉ ମନ ଯାହା ଖୋଜେ ଟିଭି ଅନେଇଲା ମାନେ ସେଇଭଳି ଚାଲିଥିବ। ଆଳତୀ ହଉ, ବେଶ ସିଙ୍ଗାର ହଉ, ଏଭ୍ରି ଟାଇମ୍ ସଦାବେଳେ ଆପଣଙ୍କ ଚ୍ୟାନେଲ୍ ଯେବେଠୁ ଆସିଲାଣି ସେବେଠୁ ହିଁ ଆମେ ଟିଭି ସହିତ ଜଡ଼ିତ। ଆଉ ଟିଭିଟା ହିଁ ସବୁବେଳେ ଆମକୁ ଆହୁରି ଆନନ୍ଦ ଦିଏ, ଯେଉଁଟାକି ମନ ବ୍ୟତିବ୍ରସ୍ତ ହେଲେ ଟିଭି ହାତି ଲଗେଇଦେଲା ମାନେ ମନ ପ୍ରଫୁଲ୍ଲିତ ଆସିଯାଏ। ସେଥିପାଇଁ ପ୍ରଭୁ କୁହନ୍ତି, ମୁଁ ଟିଭିରେ ଅଛି ଦେଖେ। ଦର୍ଶନ ମାତ୍ରକେ ହିଁ ସବୁ ଜିନିଷ ସିଏ ତୁଚ୍ଛ କରିଦିଅନ୍ତି, ଆନନ୍ଦ ଭର୍ତ୍ତି କରିଦିଅନ୍ତି।
ଆପଣଙ୍କ ଘର କାଳୁପଡ଼ା, ମାନେ ଏଇ କୋଉଠି କାଳୁପଡ଼ା? ଏ ସେକ ଫେକ ଦିଆ ଦିଆ ଆପଣଙ୍କୁ ଆସେ ନା ନାଇଁ?
ଆଜ୍ଞା, ମୁଁ ନିଜେ ବି କବିରାଜ, ନିଜେ ହାଡ଼ଭଙ୍ଗା କବିରାଜ।
ଏଇ ଦେଖିଲେ ତ, ପଚାରି ଏ ହେଉଛନ୍ତି ସବୁ ନା, ମଣିଷର ଯାହା ଥାଏ ସେ ନିଜକୁ ନିଜେ କାହିଁ ପ୍ରକାଶ କରିବ, ସେ ଆପେ ଆପେ ପ୍ରକାଶିତ ହେଇଯିବ। ଯାହା ହଉ, ଯେହେତୁ ଆମର କୋଉଠି କାଳୁପଡ଼ା ଯେ ମାନେ ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ, ମାନେ ହାଡ଼ଭଙ୍ଗା ସେକ ପାଇଁ, ଯାହା ହଉ ସେ ଆମର ପୁଣି ନିଜେ କବିରାଜ ଜଣେ। ଆଚ୍ଛା ସାର୍, ଆପଣ ଗୋଟେ କଥା କହିବେ, ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଏ ହାଡ଼ଭଙ୍ଗା ସେକ ଦେବାକୁ ନେଇ ସବୁଠାରୁ ବଡ଼ ଅନୁଭୂତି?
ଆଜ୍ଞା, ଏଇଟା ମହାପ୍ରଭୁଙ୍କର ହିଁ ଆଶୀର୍ବାଦ। କାହିଁକି ମୁଁ ନିଜେ ଭାବେ ବି ପ୍ରଭୁ କେମିତି ଯୋଡ଼ି ଦେଉଛନ୍ତି। ପ୍ରଭୁ କୁହନ୍ତି, ମୁଁ ନିଜେ ହିଁ ଯୋଡ଼େ, ମୁଁ ଭାଙ୍ଗି ଦେଇଛି, ମୁଁ ବି ଯୋଡ଼ିବି, ତୁମେ ଖାଲି ମାଧ୍ୟମ ହେଇକି ରୁହ। ହାତ ମାରିଦେଲେ ସେ ଯୋଡ଼ି ହେଇଯାଏ। ଯେଉଁଠିକି ଆଜିକା ଷ୍ଟେଜ୍ରେ ଡେଟ୍ରେ ବି ଆମର ମେଡ଼ିକାଲ ଯୁଗରେ ବି rod, nut, bolt light tight ହଉ, ସେଠି ଆମେ ସାମାନ୍ୟ ଆମର ଜଡ଼ିବୁଟି ଦ୍ୱାରା ହିଁ ଆମେ ଯୋଡ଼ିଥାଉ, ଯେଉଁଟାକି 21 ଦିନରେ। ଏଇଟା 100% ଆଜି ବି ସତ୍ୟ, କିଛି ଏଥିରେ ମିଥ୍ୟା ନାହିଁ। ଏଇଟା ହିଁ ସବୁ ମହାପ୍ରଭୁ ହିଁ ଆଶୀର୍ବାଦ ଦେଇଛନ୍ତି।
ଏମିତି କେବେ ହେଇଛି ଯେ ମହାପ୍ରଭୁଙ୍କୁ ମାନେ କୃପା ଭିକ୍ଷା କରି ଏମିତି ସବୁଠାରୁ ଆପଣଙ୍କ ପାଖକୁ ଗୋଟେ ହାୟର ପେସେଣ୍ଟ ଯିଏକି ମାନେ କୁଆଡ଼ୁ କ'ଣ ଫେରିକି ଆସିକି ପହଞ୍ଚିଛି, ସେମିତି କିଛି ମନେ ପଡ଼ୁଛି?
ଆଜ୍ଞା, ଏବେ ବି ସୁଦ୍ଧା ସବୁବେଳେ ସେଇ କାମ ଚାଲିଛି ଆଜ୍ଞା। କାହିଁକି ସବୁବେଳେ ତ ଆକ୍ସିଡେଣ୍ଟ ରହୁଛି, ମଣିଷ ମାତ୍ରକେ କେତେବେଳେ କାହାର ଅଙ୍ଗ ଜିନିଷ କାହାର ଡ୍ୟାମେଜ୍ ହେଇଯାଏ। ଫିର୍ ବି ଆମେ ଯେଉଁ କାମ କରୁ ସେଇଟା ବି ନ୍ୟାଚୁରାଲ୍ ପଦ୍ଧତିରେ କାମ କରିଥାଉ। ତାପରେ ଆମର ହିଁ ହାତ, ଆମର ଟିପ ଆଉ ଫିଙ୍ଗର ଦ୍ୱାରା ହିଁ ଆମେ ଜାଣିପାରୁ, ଯେଉଁଟାକି ଆମେ ହିଁ ସେଟିଂ କରିଥାଉ।
ସବୁଠାରୁ ଏଇ ଯେଉଁ ସେଟିଂ କରିବା ଭିତରେ ସବୁଠାରୁ କଷ୍ଟସାଧ୍ୟ କେଉଁଦିନ ହେଇଛି, ଯାହାଫଳରେ କି ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ତାକୁ ପୁରା ହେଇଛି?
ଆଜ୍ଞା, ସବୁ ଯେଉଁଟାକି କଷ୍ଟ ଥାଏ ସିଏ ହିଁ ହାଲକା କରିଦିଅନ୍ତି ଆଜ୍ଞା। ସବୁ ସେଇଟା ସବୁବେଳେ ପ୍ରତି ମୁହୂର୍ତ୍ତରେ ହିଁ ଘଟେ, ଆଉ ସବୁବେଳେ ହିଁ ମହାପ୍ରଭୁ ହିଁ ସେଥିରୁ ସମାଧାନ ବାଟ କାଢ଼ନ୍ତି, ତା ସହିତ ଆମକୁ ସେଥିରୁ ଉପରକୁ ନିଅନ୍ତି। ସାଥି ସାଥି ହିଁ ସକ୍ସେସ୍ ହେଇଯାଏ ଆମର। କାହିଁକି ଆମର ଯେଉଁ କାମ ସାଥି ସାଥି ହିଁ ଫିଟ୍, ଯେଉଁଟା ଅସଡ଼ା ଜିନିଷ ଆମେ ସାଥି ସାଥି ହିଁ ସେଟିଂ କରି ସାଥି ସାଥି ଫିଟ୍ କରିଥାଉ।
ସୁବିଧା ଅସୁବିଧା, ହାନି ଲାଭ, ଭଲ ମନ୍ଦରେ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ ଦୁଃଖ ଶୁଣିଛନ୍ତି, କିଛି ଅନୁଭବ କହିବେ?
ଆଜ୍ଞା, ସେ ତ ବଡ଼ ଗୁପ୍ତ କଥା, ସବୁ ତ କହି ହୁଏନି। ତଥାପି ବି ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ପଡ଼ିବ। ମହାପ୍ରଭୁ ଯେଉଁ ଏଇଠି ତ କିଛି ଗୁପ୍ତ ନାହିଁ, ତଥାପି ଗୁପ୍ତ ଜିନିଷ ଫିର୍ ବି ସବୁ ଜିନିଷ ଆଜ୍ଞା ଖୋଲା। ଯେଉଁ ଜିନିଷ ଯେଉଁ ମୁହୂର୍ତ୍ତରେ ଯାହା ଜଣେଇଲା ମାତ୍ରକେ ଅନ୍ତର୍ଯାମୀ ସେ, ଆଉ ଅନ୍ତରର ଯେଉଁ ବେଦନା ଅନୁସାରେ ହିଁ ସବୁ ବାଟ କାଢ଼ନ୍ତି, ତା ସହିତ ସଦାବେଳେ ରାସ୍ତା ବି ଦେଖାନ୍ତି। କୌଣସି କେବେ ହେଲେ ଅସୁବିଧା ନଥାଏ, ସବୁ ହିଁ ସୁବିଧା ଥାଏ। ଯେଉଁଟା ଆମେ ଭାବିବୁ ଅସୁବିଧା, ସେଇଟା ସାଥି ସାଥି ସୁବିଧା ହେଇଯାଏ। କାହିଁକି ମାଲିକ ତ ସିଏ ସୃଷ୍ଟିର ନିୟନ୍ତାକର୍ତ୍ତା, ଯେଉଁଠିକି ମାଲିକ ସେ ରାଜା, ରାଜାଧିପତି, ରାଜାଙ୍କର ରାଜା, ଆଉ ତାଙ୍କର କେବେ ହେଲେ ସେ ଅସୁବିଧା ରଖନ୍ତିନି। କାହିଁକି ସେ ସବୁବେଳେ ମଙ୍ଗଳ ହିଁ ଚାହାନ୍ତି। କାହିଁକି ମଙ୍ଗଳମୟ ସଂସାର ଏଠି ସଦାବେଳେ ଆନନ୍ଦମୟ ରହୁ। ଇଏ ଆନନ୍ଦର ଉତ୍ସ, ସବୁବେଳେ ଏମିତି ଆନନ୍ଦ ହିଁ ଲାଗିଥାଉ। ମହାପ୍ରଭୁ ହିଁ ଜଣାନ୍ତି, କାହିଁକି ଆନନ୍ଦ ହିଁ ତାଙ୍କର ନିତ୍ୟାନ୍ତ ଆବଶ୍ୟକ।
ଆପଣ ଜଣେଇଛନ୍ତି?
ଆଜ୍ଞା, ସବୁବେଳେ ମୁଁ ଜଣାଏ, ଆଉ ସବୁବେଳେ ମହାପ୍ରଭୁ ହିଁ ଅନ୍ତର୍ଯାମୀ ଅନ୍ତରେ ଜଣେଇ ଦିଅନ୍ତି।
ଆଉ ମହାପ୍ରଭୁ କିଛି ସେମିତି ଆପଣଙ୍କୁ ପ୍ରଦାନ କରିଛନ୍ତି?
ଆଜ୍ଞା, ସେ ସର୍ବସ୍ୱ ଆଜ୍ଞା ଦିଅନ୍ତି।
ମୋତେ କହୁନାହାନ୍ତି ଆଉ ମନ୍ତ୍ର ଫନ୍ତ୍ର କେମିତି କ'ଣ କରନ୍ତି, ଆମେ ହେଲେ ଟିକେ ଡାକିବୁ। ଆଉ ବେଳେବେଳେ ଆମେ ଭାରି ବ୍ୟସ୍ତ ବି ହେଇଯାଉଛୁ।
ଆଜ୍ଞା, ସେଥିପାଇଁ ଆମର ପିଲାବେଳେ ଆମେ ଯେତେବେଳେ ଅ ଆ ପାଠ ପଢ଼ିଲା ବେଳକୁ ଢେଗ ଥାଇ, ରୁଚୁ ନ ରୁଚୁ ଖାଉଥା ପିତା, ବୁଝୁ ନ ବୁଝୁ ପଢ଼ୁଥା ଗୀତା। ସେଥିପାଇଁ ସେଇଥିରେ ହିଁ ସର୍ବସ୍ୱ ଅଛି, ଜୀବନ ଜିଇବାର ରାସ୍ତା।
ପଢୁଛନ୍ତି ପ୍ରତ୍ୟେକ ଦିନ?
ଆଜ୍ଞା, ସେଇଟା ସେଥିପାଇଁ ପୁରା ରୁଚୁ ନ ରୁଚୁ।
ନାଇଁ, ସେ ତ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ଯେ ଆପଣ ପଢୁଛନ୍ତି?
ଆଜ୍ଞା, କାହିଁକି ପଢ଼ିଲେ ସେଇଟା ପାଖରେ ସବୁବେଳେ ଥାଏ ମୋର। ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା। ଆଉ ଏଇଟା ହେଉଛି ଗୋଟେ 20 ଟଙ୍କା ବୁକ୍। ଏଇଟା ବ୍ୟକ୍ତି ପଢ଼ିଲେ ହିଁ ନିଜେ ବୁଝିପାରିବେ, ଜାଣିପାରିବେ, କୌଣସି କିଛି ଅସୁବିଧାର ରାସ୍ତା ନାହିଁ। ଯାହାକି ସେଥିପାଇଁ ସେ କହିଛନ୍ତି, ରୁଚୁ ନ ରୁଚୁ ଖାଉଥା ପିତା, ବୁଝୁ ନ ବୁଝୁ ପଢ଼ୁଥା ଗୀତା। ପଢ଼ିଲା ମାତ୍ରକେ ଆପଣ ସବୁ ବୁଝିଯିବେ, କିଛି ଅବୁଝା ରହିବନି, ଜୀବନ ଜିଇବାର ରାସ୍ତା ଖୋଲିଯିବ, ଆନନ୍ଦମୟ ଆସିଯିବ। ସେଥିପାଇଁ ଏଇଟା ହେଉଛି ଜୀବନ ଜିଇବାର ରାସ୍ତା, ଯେଉଁଟାକି ପ୍ରତ୍ୟେକ ମନୁଷ୍ୟ ଜୀବନରେ ଆବଶ୍ୟକୀୟ ଜିନିଷ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପାଖରେ ଆପଣ ରଖିଥାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ ବୋଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲୋ, ଜୟ ଜଗନ୍ନାଥ ବୋଲୋ, ବୋଲୋ ବୋଲୋ, ଜୟ ଜଗନ୍ନାଥ ବୋଲୋ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଅନୁଭବର କଥା। ଆମ ଗହଣରେ ଆଉ ଜଣେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ। ପୁରା ଆଙ୍ଗୁଠି ଫାଙ୍ଗୁଠି ଫୁଟେ ଏକଦମ ମସ୍ତ ରହିଛନ୍ତି। ଦେଖି ଟିକେ, ହଁ, ଏଇପଟୁ ନାଁ କହିବେ।
ନାଁ ହେଉଛି ଭାଗବତ ମହାନ୍ତି, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ଗ୍ରାମ ପଞ୍ଚାୟତର ମୋର ଘର।
ନୟାଗଡ଼ ଜିଲ୍ଲା, ପୁଣି ଭାଗବତ ମହାନ୍ତି, ନାଁଟି ବଢ଼ିଆ ଭାଗବତ। ଭାଇ, ତମ ନାଁଟି ବଢ଼ିଆ ନାଁଟି, ତମ ନାଁ ଧରିଲେ ମୁକ୍ତି ମିଳିଯିବ। 18 ପୁରାଣର ସାର ହଉ ଭାଗବତ। ଆଚ୍ଛା ହଉ, ମହାପ୍ରଭୁଙ୍କ ଦର୍ଶନ କ'ଣ କେମିତି?
ଦର୍ଶନ ବହୁତ ବଢ଼ିଆ ହେଲା, ଦର୍ଶନ ବହୁତ ବଢ଼ିଆ ହେଲା। କିନ୍ତୁ
ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଭିତରେ ହେଇଛି, କିନ୍ତୁ ମୁଁ ଏଇଟା ପରିକଳ୍ପନା ଏବେ କରିପାରିବିନି।
କେହି ସମସ୍ତେ କହିବେ ଏମିତି ଅନୁଭୂତି ବହୁତ ଅଛି, ପରିକଳ୍ପନା କରିପାରିବିନି, କହିବା କଥା ନୁହଁ। ଭାଇ, ଅନୁଭୂତି କାର୍ଯ୍ୟକ୍ରମ କିଛି କୁହ, ଲୋକ ଜାଣିବେ। ତମେ ତ ଅନୁଭବ କେମିତି କ'ଣ କରିଛ ଗୋଟେ ନ କହିପାରିବ, ଲୋକଙ୍କର ଭରସା କେମିତି ମହାପ୍ରଭୁଙ୍କ ପ୍ରତି ଆସିବ?
କହିଛନ୍ତି ଭରସା କେମିତି ଠାକୁରଙ୍କ ପ୍ରତି ଆସିବ। କହିବାର କଥା ହେଲା ଏଇଥିପାଇଁ ମୁଁ ଆସିଛି ଏବେ ଏଇ 2 ମାସ ତଳେ, ମାସେ ତଳେ ଆସିଥିଲି ପୁରୀ, ବହୁତ ଗହଳି ଥିଲା। ଦେଖିଲି ଲୋକ ବହୁତ କମ୍ ଅଛନ୍ତି।
କିଛି ସ୍ମେଲ୍ ଆସୁଛି କି ନାଇଁ ତ? ହଁ, ଟିକେ ସିଧା ଆପଣ। ହଁ,
କହିବାର କଥା ହେଲା ନା, ବୁମ୍ଟା ମୋତେ ଧରିଲେ ବେଟର।
ମୁଁ ଆପଣ ଧରିଲେ ପୁଣି ମୋ କାମ କ'ଣ କରିବି? ଆପଣ ଧରନ୍ତୁ, ମୁଁ କହିବି।
ଓକେ ସାର୍, କହିବାର କଥା ଇଆ ହେଲା କି ଭକ୍ତ ନାହାନ୍ତି, ଅଛନ୍ତି କିଛି କମ୍, ଆଗ ଅପେକ୍ଷା ନାହାନ୍ତି।
କେବେର ଘଟଣା ଇଏ?
ଗତ ମାସ ଭିତରେ ମୁଁ ଆସିଥିଲି, ବହୁତ ଲୋକ ଥିଲେ, କିନ୍ତୁ ଏବେ ଲୋକ ନାହାନ୍ତି। ମନ୍ଦିର ଭିତରେ ବହୁତ ଲୋକ କମ୍ ଅଛନ୍ତି। କିନ୍ତୁ ମୁଁ ଭାବୁଛି କିଛି ଲୋକଙ୍କୁ ପଚାରିଲି ଆସିକି ଯେ କ'ଣ ପାଇଁ ଲୋକ ହେଉନାହାନ୍ତି। ଲୋକ କହିଲେ ଯେ ଟ୍ରେନ୍ ଆକ୍ସିଡେଣ୍ଟ ପରଠାରୁ ଆଉ ଲୋକ ପୁରୀ ଏତେ ହେଉନାହାନ୍ତି, ଯେତିକି ହେଲେ 70% ଲୋକ ଖାଲି ହେଇଯାଉଛନ୍ତି, 30% କେବଳ କିଛି ଲୋକ ରହୁଛନ୍ତି। ମୁଁ ତାଙ୍କୁ ପଚାରିଲି ତାହେଲେ ଏ ସମସ୍ୟା। ତାପରେ ସିଏ ଏଠୁ ମୋତେ ସେ ସମୁଦ୍ର କୂଳରେ 2-3 ଲୋକ ପଚାରିଲେ ଯେ କହିଲେ କ'ଣ ପାଇଁ ଆମକୁ ପଚାରିଲ। ମୁଁ ତାଙ୍କୁ ପଚାରିଲି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ରହୁଛି। ସେ ମୋତେ ପଚାରିଲେ, କହିଲେ ସରକାର କହିଥିଲେ 300 ଘର ଡିକ୍ଲେୟାର କରିଥିଲେ।
ଅନୁଭୂତି କେମିତି କ'ଣ କରିଛନ୍ତି ଶୁଣନ୍ତୁ, ଟିକେ ସିଧା ଠିଆ ହେଇ କୁହନ୍ତୁ। ଆପଣଙ୍କ ଏଇ ଫାଳେ କାନ କେବଳ ଦେଖାଯାଉଛି, ଆଉ କିଛି ଦେଖାଯିବନି। ଆପଣ ନିଜେ ନିଜକୁ ଚିହ୍ନି ପାରିବେନି ଯେତେବେଳେ ଦେଖିବେ ପରେ ୟୁଟ୍ୟୁବରେ। ମୁଁ କହିବାର ଶୁଣନ୍ତୁ, ମହାପ୍ରଭୁଙ୍କୁ ଯେଉଁ ଅନୁଭବ କରିଛନ୍ତି ଆପଣ, ଯେଉଁଟାକି ଅନୁଭବ ଆପଣ କହିବାକୁ ଚାହୁଁଛନ୍ତି।
ହଉ, ଜୟ ଜଗନ୍ନାଥ।
ଗୋଟେ ମିନିଟ୍। ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଁ ସେସବୁ କିଛି ଆବଶ୍ୟକ ନା କହିବେ, କୋଉଠୁ ଆସିଛନ୍ତି କହିବେ ସିଧା ସେଇପଟେ।
ଗୋଲାପ ମହାରଣା, ବସନ୍ତପୁର।
ବସନ୍ତପୁର। କୋଉ ବସନ୍ତ, କୋଉଠା ବସନ୍ତ? ନଳି ବସନ୍ତ ନା ଆମର ଦାଣ୍ଡିମାଳ ବସନ୍ତ? କୋଉ?
ମୋଟରୀ ବସନ୍ତ।
ମୋଟରୀ ବସନ୍ତପୁର, ନିପୁର ବସନ୍ତପୁର। ହଁ, ଆମର ସେପଟେ ରେଙ୍ଗଳ, ଏପଟେ ବସନ୍ତପୁର ତ ମୋଟରୀ। ହଁ, ଷ୍ଟେସନ ପାଖରେ ବସନ୍ତ। ବଢ଼ିଆ ଜାଗାଟିଏ, ଭଲ ମାନେ ପରିବା ପତ୍ର ଚାଷର ଜାଗା ସିଏ। ଭଲ ବାଇଗଣ ଫଳୁଛି। କଣ ବାଇଗଣ ଫାଇଗଣ ଚାଷ କରିଛ ନା ନାଇଁ?
ଆମର କରିନୁ ନା।
ନଈ କୂଳରେ କିଛି କରିଥାନ୍ତ ନା ଆଉ।
ଆମର ନାହିଁ।
ହଉ, ନହେଲେ ଚଳିବ, କାରଣ ବାଇଗଣ ଟମାଟୋ ଭଲ ଚାଷ ଜାଗାଟି। ଯେ ମା, ମହାପ୍ରଭୁଙ୍କ ପାଖକୁ ଆ ପୂର୍ବରୁ କେବେ ଆସିଥିଲେ?
ଆସେ, ବୁଲିକି ଯାଏ। ଆଜି ପ୍ରଭୁଙ୍କର ଦର୍ଶନ, ଜ୍ୱର ହେଇଛି ବୋଲି ଶୁଣିଲି, ଯାଇ ଅନୁଭୂତିରେ ଶୁଣି ଆଉ କାନ୍ଦ ଲାଗେ, ମୁଁ ସେଥିପାଇଁ ଆସିଲି ଆଜି ଟିକେ ବୁଲିକି ଯିବି।
ଆଉ ୟାକୁ କହନ୍ତି ଭକ୍ତ। କ'ଣ ସେ ନେଇଯିବ, କ'ଣ ସେ ଦେଇ ପକେଇବ, କିନ୍ତୁ ଇଏ ବୋଧେ ପ୍ରଭୁଙ୍କର ମା, ତା ମନ ଏମିତି ହେଲା, ମୋ ମହାପ୍ରଭୁଙ୍କୁ ଜ୍ୱର ହଉଛି, ମୁଁ ଯାଉଛି ବୁଲି ଆସିବି। ଚିନ୍ତା କଲେ, ଏଇ ହଉଛି ଭାବର କଥା। କହିଲା ବେଳକୁ ତାଙ୍କ ଆଖି ଛଳ ଛଳ ହେଇଯାଉଛି। କୁହନ୍ତୁ ମା।
କ'ଣ କହିବି ପ୍ରଭୁଙ୍କୁ? ପିଲାଦିନୁ ତ ବାପା ମଲେ, ମା ମଲେ, ସମସ୍ତଙ୍କର ଦୁଃଖ ମୂଳ ସେଇ ଭଗବାନ ଜାଣନ୍ତି। ତାପରେ ପିଲା ପୁଅ ମୋର ଛାତ ଉପରେ ପଡ଼ିଗଲା, ପ୍ରଭୁ ରକ୍ଷା କରିଛନ୍ତି। ପେଜରୁ ପଡ଼ିଗଲେ, ରକ୍ଷା କରିଛନ୍ତି। ତାପରେ ଦିଅରକୁ କ୍ୟାନ୍ସର ହେଇଗଲା, ସବୁ ଜାଗା ବାଡ଼ି ଭଲ ମନ୍ଦ ବିକ୍ରି ହେଲା, ରକ୍ଷା କରିଛନ୍ତି। ଆଉ କ'ଣ କହିବି ଆଉ ଭଗବାନ।
ଆପଣ ନାଁଟା କ'ଣ କହିଲେ?
ଗୋଲାପ ମହାରଣା।
ଗୋଲାପ ମହାରଣା। ପୁଣି ଇଏ ହେଉଛନ୍ତି ଆମର ବଢ଼େଇ କାରିଗର। ବଢ଼େଇ କାରିଗରୀ ଅଛି?
ଆଜ୍ଞା।
କାରିଗରୀ କର ସବୁ ବୋଧେ 2-3 ଘର ମହାରଣା ବୋଧେ ସେଠି।
ସାଇ ଯାକ 10-12 ଘର ମହାରଣା।
ଏପଟେ 10-12 ଘର ବର୍ତ୍ତମାନ ହେଇଗଲେଣି। ଆଗରୁ ବୋଧେ 2-3 ଘର ଥିଲେ, ପୁରା ନଈ ବନ୍ଧକୁ ଲାଗିକି ନାଇଁ?
ପିଲା ଛୁଆ ହେଇକି ସବୁ ତ ଭାଗ ବାଣ୍ଟିଗଲେ।
ପିଲା ଛୁଆ ଲାଗିକି 10-12 ଘର ହେଇଗଲେଣି, ନହେଲେ ଫେମସ୍ ଜାଗାଟିଏ। ଆଚ୍ଛା ହଉ ମା, ଏବେ ମହାପ୍ରଭୁଙ୍କର ରଥ ସବୁ କାମ ଚାଲିଛି ଆଉ ମହାପ୍ରଭୁ
କହିଲି ବି ଆଙ୍କୁ ଯା ରଥ ତିଆରି କରିବେ, ଆସିଲେନି ଗଢ଼ିବାକୁ ବି ମନ ଦୁଃଖ ହେଲା। ମୁଁ ଆଜି ଆସିପାରୁନି, ଠାକୁରଙ୍କର ଆଜ୍ଞା ନହେଲେ ଆସିପାରିବିନି।
ଆଚ୍ଛା, ମହାପ୍ରଭୁଙ୍କୁ ନେଇ କ'ଣ କିଛି ଅନୁଭବ ଅଛି ଜୀବନ କାଳ ଭିତରେ? କ'ଣ ଅନୁଭବ କରିଛ ଟିକେ କୁହ।
ସବୁ ଭଗବାନ ଇଏ କରୁଛନ୍ତି। ଆସିଥିଲି।
ଭଲରେ ମନ୍ଦରେ ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, ଟିକେ କହୁନ।
ଛାତରୁ ପଡ଼ିଗଲା ପୁଅ, ଠାକୁରଙ୍କୁ ଡାକିଲି ପ୍ରଭୁ।
ବର୍ଷ ରହିଥିଲା?
8 ବର୍ଷ ରହିଥିଲା, 8 ବର୍ଷ ରହିଥିଲା।
କେମିତି ଛାତରୁ କେମିତି କ'ଣ ପଡ଼ିଲା କେମିତି?
ଭଉଣୀ ଖେଳୁଥିଲା, ଭଉଣୀ ପଳେଇଗଲା, ପଛୁଆ ପଛୁଆ ହେଇକି ନେଉଟି, କିଛି ହେଇନି, ପ୍ରଭୁ ରକ୍ଷା କରୁଛନ୍ତି, କିଛି ହେଇନି। ସେଇଠୁ ଭଲ ହେଇଗଲା। ମୁଁ କାନ୍ଦି ବୋବେଇକି ଗଲାବେଳକୁ ଆସିକି ଦାଣ୍ଡ ଦୁଆରେ ଠିଆ ହେଇଛି। ସେଥିପାଇଁ ଭଗବାନଙ୍କୁ ସବୁବେଳେ ମନେ ମନେ ଭାବେ ଭଗବାନ।
ହଉ ହଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ। ଗାଁରେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ପ୍ରଭୁ ଆସନ୍ତୁ, ପ୍ରଭୁ ସେମାନେ ଆସନ୍ତୁ, ପ୍ରଭୁକୁ ଦର୍ଶନ କରନ୍ତୁ, ଦୁଃଖ ସୁଖ ତାଙ୍କୁ ଯାହା ଜଣାନ୍ତୁ, ଯେତେବେଳେ ଯାହା ମାଗିବେ ସେ ସେତେବେଳେ ଦେବେ।
ମା, ଏଇ ଯୋଉ ଆମର ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ। ମୁଁ ସକାଳେ ଉଠିଲେ 4ଟା ରାତିରୁ ଖୋଲେ, କରିସାରିକି ଫେର ଗାଧେଇକି ଆସିକି ଟିକେ ଦେଖେ। ତାପରେ ଦ୍ୱିପହରେ ଆପଣ ଦେଉଥିବେ ଅନୁଭୂତି, ତାକୁ ବି ଦେଖେ। ସେମାନେ ଏଇ ଯେଉଁ ଖେଳ ଦେଖେ, ମୋ ପୁଅକୁ ପାଟି କରେ, ମୁଁ ଏଥିରୁ କ'ଣ ମିଳିବ? ସେମାନଙ୍କୁ ଠାକୁରଙ୍କୁ ଦେଖେ, ଡାକିଲେ କିନ୍ତୁ ସେଥିରୁ ଭକ୍ତି ମିଳିବ, ଏଥିରୁ ତୋତେ କ'ଣ ମିଳିବ? ତାପରେ ସନ୍ଧ୍ୟାବେଳେ ଆଳତି ଦେଖେ, ପତାକା ଲାଗି ଦେଖେ, ସବୁ ମୁଁ ଦେଖେ। ତାଙ୍କେ ପହଡ଼ ପଇଲା ଯାଙ୍କେ ଦେଖେ, ତାପରେ ଶୁଏ, ଠାକୁରଙ୍କୁ ଡାକେ। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ପୁସ୍ତକ ଧରିଛ ମା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ବାସୁଦେବ ଆଜ୍ଞା, ବାସୁଦେବ ମହାରଣା, ବସନ୍ତପୁର, ମୋଟରୀ ବସନ୍ତପୁର। ଆଉ ଠାକୁରଙ୍କୁ ଦର୍ଶନ ପାଇଁ 5 ଦିନ ହେଲା ବାହାରିଲାଣୁ ଠାକୁରଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ଠାକୁରଙ୍କର କିନ୍ତୁ ଆଜି କିନ୍ତୁ ଠାକୁର 4ଟା ରାତିରୁ ଉଠି ଗାଧୋଇ ପାଧୋଇ ଆମେ କେପି ଟ୍ରେନରେ ଠାକୁରଙ୍କ ପାଖକୁ ଆସିଛୁ। ଠାକୁରଙ୍କୁ ଦର୍ଶନ କଲୁ, ପଟ୍ଟଚିତ୍ର ଠାକୁରଙ୍କୁ ବାହାରେ ଆମେ ଦେଖିଲୁ, ଠାକୁରଙ୍କୁ ବି ଦର୍ଶନ କଲୁ।
ଦିଅଙ୍କୁ ଦର୍ଶନ ବଢ଼ିଆ ପଟ୍ଟ ବ୍ରହ୍ମ ଯେ ଆପଣଙ୍କର ତ। ଆଚ୍ଛା, ଯେଉଁ ବସନ୍ତପୁର ଆପଣଙ୍କର ସ୍କୁଲ ପାଖାପାଖି ଘର ଆପଣ?
ଆଜ୍ଞା, ସ୍କୁଲ ପାଖରେ ଆମର ଘର, ଆମର ମହାରଣା ସାହି। ଆଉ ଆସିଲି ଆଜ୍ଞା ଏଇ ରଥ।
ଆପଣ ଯେଉଁ ପଟ୍ଟବ୍ରହ୍ମଙ୍କୁ ଦେଖିବାକୁ ଆସିଲେ, ୟା ଆଗରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ଆସିଥିଲେ?
ଆଗରୁ ଆସିଥିଲୁ, ଆମେ 2 ମାସ ତଳେ ଆସିଥିଲୁ, ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲୁ।
ଆଚ୍ଛା, ଆଜି ପଟ୍ଟବ୍ରହ୍ମଙ୍କୁ ଦର୍ଶନ କରିବାକୁ ଆସିବାର ଯେଉଁ ଅଭିଳାଷ?
ଆଜ୍ଞା, ସ୍ତ୍ରୀ ତ ସବୁବେଳେ ପାଇଁ ମନ ଦୁଃଖରେ ରହିଲେ, ଆମେ ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କୁ ଜ୍ୱର ହେଇଛି, ଆଉ ଯିବା ଠାକୁରଙ୍କୁ ଆମେ ଦର୍ଶନ କରିବା, ଏଇ ଟାଇମ୍ରେ ଯିବାନି ଆଉ କେଉଁ ଟାଇମ୍ରେ ଠାକୁରଙ୍କ ପାଖକୁ ଯିବା? ଆଉ ତାପରେ ସେ କହିବା ପରେ ଆମେ ଠାକୁରଙ୍କ ତ ଗୋଟା ସିଏ ତାଙ୍କର କେମିତି ସିଏ କ'ଣଟା ବା ଠାକୁର କେମିତି ବାବୁ ସେ ଠାକୁର କେଜାଣି ସିଏ ଡାକିକି ଆମକୁ ଆଣିଛି ଆଜ୍ଞା।
ଆପଣ ସେମିତି କିଛି ଜାଣିଛନ୍ତି କହିଲେନି ନାହିଁ, ଏବେ ତ ଦର୍ଶନ ନାହିଁ, ଆଉ ଏକାଥରକେ ଦର୍ଶନ ଖୋଲୁ ଯିବା, ସେମିତି କିଛି ଆପଣ କହି
ଦର୍ଶନ ଖୋଲେ ଜଣେ ମୋତେ କହିଲେ ବ୍ରହ୍ମଗିରି ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଅଲାରନାଥ ଦର୍ଶନ କରିବା ପାଇଁ ଯିବା। କିନ୍ତୁ ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା, କାହିଁକିନା ଠାକୁରଙ୍କୁ ଜ୍ୱର ଆଉ ଠାକୁର 9 ଦିନ କାଳ ଜ୍ୱରରେ ରହିବେ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା।
ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟିଏ ଆତ୍ମା। ଅର୍ଥ ସେ କହିଲେ ଯେ ନାଇଁ ଆମେ ପଟି ଦିଅ, ଆଉ ଇଏ ସାଙ୍ଗରେ ନେଇକିରି ମଧ୍ୟ ଆସିଲେ, ମନା ବି କରିନାହାନ୍ତି। ମହାପ୍ରଭୁଙ୍କୁ ନେଇକି ଆପଣ ଜୀବନ କାଳ ଭିତରେ ସେମିତି କିଛି ଘଟଣା, ଦୁର୍ଘଟଣା, ଭଲ ମନ୍ଦ, ହାନି ଲାଭ କ'ଣ ବି କିଛି ଆପଣ ଟିକେ କୁହନ୍ତୁ।
ବହୁତ ଦୁଃଖ ତ ଅନୁଭବ କରିଛୁ, ବହୁତ ଦୁଃଖ କିନ୍ତୁ ଅନୁଭବ କରିଛୁ ଆଜ୍ଞା। ଆଜ୍ଞା, ପୁଅ ମୋର ଛୋଟଟା ବେଳେ ଛାତରୁ ପଡ଼ିଗଲା ପରେ ଆଜ୍ଞା ଅନୁଭବ କରୁଛି ଜଗା କାଳିଆ ହିଁ ତାକୁ ରଖିଛି, କିନ୍ତୁ ତାର କୁଆଡ଼େ କିଛି କୌଣସି ଜାଗା ବି ମାଡ଼ ଆଘାତ କୌଣସି ହେଇନି। କିନ୍ତୁ ସେଥିରୁ ଅନୁଭବ ଏମିତି ବହୁତ କିଛି ଆଜ୍ଞା। ଇଏ ଠାକୁରଙ୍କୁ ତାଙ୍କୁ ଆଉ କ'ଣ ଆମେ ଆଜ୍ଞା ଆମ ଇଏରେ କହିବୁ ଆଜ୍ଞା, ଆମେ ତାଙ୍କୁ ତାଙ୍କ ବିଷୟରେ ସବୁ କିଛି ଆଜ୍ଞା, ସିଏ ଆମ ବିଷୟରେ ସବୁ ଜାଣିଛନ୍ତି। ସିଏ ଯେତେବେଳେ ଜଗତର ନାଥ ଜଗନ୍ନାଥ, ସିଏ ସମସ୍ତଙ୍କ କଥା ସିଏ ଆଜ୍ଞା ବୁଝିପାରୁଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ବାର୍ତ୍ତା ଆଉ କ'ଣ ଆଜ୍ଞା, ଠାକୁରଙ୍କ ପାଇଁ ଆମେ ବାର୍ତ୍ତା ଆଉ କେବଳ ସେଇ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବଡ଼ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଏଯାବତ୍ ଭକ୍ତମାନଙ୍କ ସହିତ ଆମେ ପ୍ରସାରଣ କରିଚାଲିଲେ। ତେବେ କଥାଟି ଥିଲା 12 ମାସରେ 13 ଯାତ୍ରା, ମଞ୍ଚ ସ୍ନାନ ପରେ, ରଥଯାତ୍ରା ପରେ, ଶୟନ ଯାତ୍ରା ପରେ ମହାପ୍ରଭୁଙ୍କର ମଝିରେ ଗୋଟିଏ ଯାତ୍ରା, ଯାହା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ପାର୍ଶ୍ୱ ପରିବର୍ତ୍ତନ କରିବେ ମହାପ୍ରଭୁ, ଗୋଟିଏ ପୁଣି ଯାତ୍ରା। ତା ଭିତରେ ଦକ୍ଷିଣାୟନ, ଯାହା ଦକ୍ଷିଣାୟନ ଦକ୍ଷିଣା ସଂକ୍ରାନ୍ତି, ସେ ଗୋଟିଏ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ପୁଣି ଉତ୍ଥାପନ, ମହାପ୍ରଭୁ ଉଠିବେ। ପୁଣି ତାପରେ କ'ଣ ନା ମାସରେ ଶୁକ୍ଳପକ୍ଷ ଷଷ୍ଠୀ ତିଥି ପ୍ରାବରଣ ଯାତ୍ରା, ଯାହାକୁ କୁହାଯାଏ ପ୍ରାବରଣ ମହୋତ୍ସବ। ତାପରେ ପୁଣି କ'ଣ ନା ପୁଷ୍ୟା କର, ଅର୍ଥ ମହାପ୍ରଭୁଙ୍କର ପୁଣି ମକର ଯାତ୍ରା। ଏତକ ସରିଲା ପରେ ପୁଣି ମହାପ୍ରଭୁଙ୍କର ଦୋଳ ଯାତ୍ରା। ତାପରେ ପୁଣି ମହାପ୍ରଭୁଙ୍କର ଆସିଗଲା କ'ଣ ନା ଦୋଳ ଯାତ୍ରା ପରେ ଦମନକ ଯାତ୍ରା, ଦୟଣା ଚୋରି, ଯେଉଁ ଦମନକ ଯାତ୍ରା ତାକୁ ଦୟଣା ଚୋରି। ତାପରେ ତ ଆସିଗଲା ଦ୍ୱାଦଶୀ, ଚନ୍ଦନ ଯାତ୍ରା, ଚାଲିଲା ଯାତ୍ରା, ଏ ଶେଷକୁ ପୁଣି ପହଞ୍ଚିଗଲେ ଆମେ ସ୍ନାନ ଯାତ୍ରା, ଯେଉଁ ସ୍ନାନ ଯାତ୍ରା ଠାରୁ ପୁଣି ବନ୍ଧୁ ଆଜି ଆମେ ସାଙ୍ଗ କରିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ ହେଉଛି ତାକୁ ମଧ୍ୟ ଦେଖୁଥାନ୍ତୁ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆପଣ ମଧ୍ୟ ଶ୍ରବଣ କରନ୍ତୁ ଏବଂ ଏକ ସ୍ୱରରେ ମଧ୍ୟ ସେଇଆ କହିବେ। କ'ଣ ନା ତା ପୂର୍ବରୁ ସେଇ ଗୋଟିଏ ପୁରୁଣା କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।